ନମସ୍କାର, ସତେଜ ସକାଳର ଆଉ ଏକ ସତେଜ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର।
ନମସ୍କାର, ମୁଁ ଅପୂର୍ବ।
ତ ଆମର ପ୍ରଥମ ପର୍ଯ୍ୟାୟ ସତେଜ ସକାଳର, ଯେଉଁଥିରେ କି ରହିଛି ଖବରକାଗଜ ପୃଷ୍ଠାରୁ ପ୍ରମୁଖ ଖବର ଗୁଡ଼ିକ ଉପରେ ଆମେ ନଜର ପକାଇଥାଉ ଏବଂ ତା ଉପରେ ଆମ ପ୍ରତିନିଧିମାନେ ଅଧିକ ସୂଚନା ଦେଇଥାନ୍ତି। ତ ଆଜି ଯେଉଁ ଯେଉଁ ଖବର ଗୁଡ଼ିକ ଉପରେ ଆମେ ଆଗାମୀ ଅଧଘଣ୍ଟା ଧରି ନଜର ପକାଇବା, ସେ ଖବର ଗୁଡ଼ିକ ଉପରେ ପ୍ରାଥମିକତାର ସହିତ ଯାହାକି ସବୁ ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଇଛି, ତାହା ହେଉଛି ଓମିକ୍ରନ୍କୁ ନେଇକି ଓଡ଼ିଶା ଆଶ୍ୱସ୍ତ। ଓମିକ୍ରନ୍ ବର୍ତ୍ତମାନ ଜଣିଏ ହେଲେ ବି ଓମିକ୍ରନ୍ ପଜିଟିଭ୍ ସାମ୍ନାକୁ ଆସିନାହାନ୍ତି ବା ଓମିକ୍ରନ୍ ଚିହ୍ନଟ ହୋଇନାହାନ୍ତି ଓଡ଼ିଶାରୁ, ଯେଉଁଟାକି ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ। ଏ କଥାକୁ ବିଭିନ୍ନ ଖବରକାଗଜ ଗୁରୁତ୍ୱର ସହିତ ସ୍ଥାନ ଦେଇଛନ୍ତି। ସେପଟେ ମାସ୍କ ବ୍ୟବହାର କମୁଛି, ସତର୍କ କରାଇ ଦେଇଛି କେନ୍ଦ୍ର ଓମିକ୍ରନ୍ ଦୃଷ୍ଟିରୁ। ଏବଂ ଅନ୍ୟ ଯେଉଁ ଖବର ଗୁଡ଼ିକ ରହିଛି ଓମିକ୍ରନ୍ ବାଦ, ତାହା ହେଉଛି ଜନଶୂନ୍ୟ ହେବ ଢୁଲୁଗୁଡ଼ା। ନବରଙ୍ଗପୁରର ଏକ ଗାଁ, ଯେଉଁଠିକି ପିଇବା ପାଣି ସମସ୍ୟାକୁ ନେଇ ଏବଂ ଆବାସ ଯୋଜନାକୁ ନେଇକି ଲୋକମାନେ ଗାଁ ଛାଡ଼ିବେ ଏ ଚେତାବନୀ ଦେଇଛନ୍ତି। ଏ ଖବରକୁ ସ୍ଥାନ ଦିଆ, ଏ ଖବର ପ୍ରକାଶ ପାଇଛି। ଶୁଖୁଛି ମହାନଦୀ, ପ୍ରଦୂଷଣ ବଳୟରେ ନଦୀ ନାଳ। ଝାରସୁଗୁଡ଼ାରେ ମହାନଦୀର ଧାର ଶୁଖିଯାଇଛି। ଛତିଶଗଡ଼ ଅଟକାଇ ଦେଇଛି ମହାନଦୀର ପାଣି, କିନ୍ତୁ ସେପଟେ ଯେଉଁ ଯାହା ବି ରହିଛି ଜଳସ୍ରୋତ ଗୁଡ଼ିକ ଶିଳ୍ପାୟନ ଯୋଗୁଁ କିଭଳି ସେଗୁଡ଼ିକ ପ୍ରଦୂଷଣ ହେଉଛି, ସେ ଖବର ସ୍ଥାନ ପାଇଛି ଝାରସୁଗୁଡ଼ାରେ। ଏବଂ ଫୁଲବାଣୀ ବା କନ୍ଧମାଳରେ କିଭଳି ଭାବରେ ଜଙ୍ଗଲ ଧ୍ୱଂସ ପଛରେ ସଂଗଠିତ ରାକେଟ କାମ କରୁଛି, ଅବାଧ କାଠ ଅଙ୍ଗାର କାରବାର ଚାଲିଛି, ଏ ଖବର ବି ପ୍ରକାଶ ପାଇଛି। ବେଳାଭୂମି ମରାମତି ହେଉନି। ବାଲେଶ୍ୱର ଜିଲ୍ଲାରେ ୟସ୍ ବାତ୍ୟାକୁ 6 ମାସ ପୁରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବେଳାଭୂମି ମରାମତି ହେଉନାହିଁ। ଏଠି ସମୁଦ୍ର ମାଡ଼ି ଆସିଥିଲା, ଯେଉଁଥିପାଇଁ କି ବେଳାଭୂମି କ୍ଷତିଗ୍ରସ୍ତ ହୋଇଥିଲା। ଶିଳାନ୍ୟାସର 10 ମାସ ପରେ ବି ଆରମ୍ଭ ହୋଇନି ଜମ୍ବୁନାଳ ସୁଉଚ୍ଚ ପୋଲ। ଏ ଖବର ବି ଆଜି ଆମେ ସମୀକ୍ଷା କରିବା, କିନ୍ତୁ ପ୍ରଥମେ ଓମିକ୍ରନ୍ ଖବର, ଯାହାକୁ ବିଭିନ୍ନ ଖବରକାଗଜ ସ୍ଥାନ ଦେଇଛନ୍ତି। ଶତରୂପା ସାମନ୍ତରାୟ ଏବଂ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ସହିତ। ଯେଉଁଭଳି ଭାବରେ ବିଭିନ୍ନ ଯେଉଁ 246 ନମୁନା ଯାଇଥିଲା, ତାହା ନେଗେଟିଭ୍ ଆସିଲା ବିଦେଶ ଫେରସ୍ତାଙ୍କର। ତ ଶତରୂପା, ଯେଉଁ ଖବର ଆଜି ସ୍ଥାନ ପାଇଛି ଯେ ଓଡ଼ିଶା ବର୍ତ୍ତମାନ ଯାଏ ଆଶ୍ୱସ୍ତ ରହିଛି, କାରଣ ଓମିକ୍ରନ୍ ଜଣଙ୍କ ଦେହରେ ବି ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ ଓଡ଼ିଶାରୁ। ଯେଉଁ 246 ନମୁନା ଯାଇଥିଲା ବିଦେଶ ଫେରସ୍ତାଙ୍କର, ସେଗୁଡ଼ିକରେ ଓମିକ୍ରନ୍ ଚିହ୍ନଟ କରାଯାଇ ନାହିଁ। ଗୋଟେ ଆଶ୍ୱସ୍ତିର ଖବର, କିନ୍ତୁ ସେପଟେ କେନ୍ଦ୍ର ସତର୍କ କରିଦେଇଛି, ମାସ୍କ ପିନ୍ଧିବାକୁ ପଡ଼ିବ।
ନିହାତି ଭାବରେ ଦେଖନ୍ତୁ ଶକ୍ତି, 246 ଯେଉଁ ନମୁନା ଯାଇଥିଲା, ଯେଉଁମାନେ ବିଦେଶରୁ ଆସିଥିଲେ, ଯେଉଁମାନଙ୍କ ପାଖରୁ ଭୟ କରାଯାଉଥିଲା କି ଓମିକ୍ରନ୍ର ସଂକ୍ରମଣ ହୋଇଥାଇପାରେ, ସେମାନଙ୍କର ଯେଉଁ ଯାଇଥିଲା ରିପୋର୍ଟ ଯାଇଥିଲା, ତାଙ୍କର ଯେଉଁ ଯାଇଥିଲା ନମୁନା ଯାଇଥିଲା, ତାର ରିପୋର୍ଟ ବର୍ତ୍ତମାନ ନେଗେଟିଭ୍ ଆସିଛି। ତ ଓଡ଼ିଶା ପାଇଁ ଏକ ଆଶ୍ୱସ୍ତିର ଖବର। କିନ୍ତୁ ଅନ୍ୟପଟେ ଯଦି କହିବା, ମାସ୍କ ପିନ୍ଧିବା ଧୀରେ ଧୀରେ ଲୋକଙ୍କ ଭିତରେ ସେଇ ଭୟଟିକୁ ଦୂର ହେଇଯାଇଥିଲା, ଯାହାକୁ କେନ୍ଦ୍ର ମଧ୍ୟ କହିଛି କି ପୁଣି ଥରେ ମାସ୍କ ବ୍ୟବହାର କରିବା ଜରୁରୀ ହୋଇପଡ଼ିଛି। ଏବଂ ନିହାତି ଭାବରେ ଯଦି କହିବା, ଦେଖନ୍ତୁ, ଓମିକ୍ରନ୍ର ସଂଖ୍ୟା ଯଦି କହିବା, ଓଡ଼ିଶାରେ ନହେଲେ ବି ଓଡ଼ିଶା ବାହାର କଥା ଯଦି କହିବା, ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରରେ ଖାସ କରି ଧାରାବୀ ଅଞ୍ଚଳରେ ଓମିକ୍ରନ୍ର ସଂଖ୍ୟା ଦେଖିବାକୁ ମିଳିଛି ଏବଂ 32 ଜଣ ସେପଟେ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସେଥିମଧ୍ୟରୁ 3 ଜଣ ଯେଉଁ ରହିଛନ୍ତି, ଛୋଟ ଛୋଟ ଶିଶୁ ରହିଛନ୍ତି 3 ବର୍ଷର, ତାହା ମଧ୍ୟ ସାମ୍ନାକୁ ଆସିଛି। ତ ନିହାତି ଭାବରେ ଯଦି ଦେଖିବା, ଓଡ଼ିଶା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ୱସ୍ତିର ଖବର ରହିଛି, କିନ୍ତୁ ତଥାପି ମଧ୍ୟ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା, ୟାକୁ ନେଇକି ପୁଣି ଥରେ ସତର୍କ ସୂଚନା ଜାରି କରାଯାଉଛି। ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପୁଣି ଥରେ ଲୋକଙ୍କୁ ସତର୍କ କରାଇବା ମଧ୍ୟ, ବର୍ତ୍ତମାନ କେନ୍ଦ୍ର ଯେହେତୁ କି ସତର୍କ କରାଇବା ଆରମ୍ଭ କଲାଣି, ମାସ୍କ ପିନ୍ଧିବାଟାକୁ ବାଧ୍ୟତାମୂଳକ କଲାଣି, ପୁଣି ଥରେ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ପୁଣି ଥରେ ସଚେତନତା କରାଇବା ନିହାତି ଆବଶ୍ୟକତା ପଡ଼ିଯାଇଛି। ଆମେ ଯଦି ଦେଖିବା, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦୋକାନ ବଜାର ଠାରୁ ଆରମ୍ଭ କରିକି ସବୁ ଜିନିଷ ଖୋଲିଛି, ସ୍ୱାଭାବିକ ଭାବରେ ସବୁ ପ୍ରକ୍ରିୟା ଚାଲିଛି, ଯେଭଳି ଭାବରେ ନୀତିଦିନ ଜୀବନ ଚାଲିଥାଏ ସେଇ ଭାବରେ ପୁଣି ଥରେ ଚାଲିଛି। କିନ୍ତୁ ଗୋଟିଏ କଥା ଉଠୁଛି, ଓମିକ୍ରନ୍ର ଯେଉଁ ସଂକ୍ରମଣ ରହିଛି, ଯାହା ବିଶେଷଜ୍ଞମାନେ ମଧ୍ୟ ପ୍ରତ୍ୟେକ ଦିନ ନିଜର ମତ ଦେଉଛନ୍ତି, ଓମିକ୍ରନ୍ରେ ସଂକ୍ରମଣର ସଂଖ୍ୟା ଅଧିକ ରହିଛି, ଲୋକେ ଅଧିକ ସଂକ୍ରମିତ ହେବାର ଚାନ୍ସ ରହିଛି। ତେଣୁକରି ଯେଉଁ ରହିଛି କୋଭିଡ ଗାଇଡଲାଇନ୍ ଯାହା ବି ରହିଛି, ସେ ଗାଇଡଲାଇନ୍କୁ ଯଦି ସଠିକ୍ ଭାବରେ ଅନୁପାଳନ କରାଯାଏ ତ ସଠିକ୍ ଭାବରେ ଯଦି ଅନୁପାଳନ
ସେ ଗୋଟିଏ ମାତ୍ର ଅସ୍ତ୍ର, ଯେଉଁ କଥା ବି ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି, 3T, testing, treatment ଏବଂ ଟ୍ରାକିଂ, ଏ ତିନିଟି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ମାସ୍କ ବ୍ୟବହାର କରିବାକୁ ପଡ଼ିବ, ତାହେଲେ ଯାଇକି ଓମିକ୍ରନ୍କୁ ତାର ସଂକ୍ରମଣକୁ ଆମେ ରୋକିପାରିବା ଏବଂ ତୃତୀୟ ଲହରର ଆଶଙ୍କାକୁ ଏଡ଼ାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶତରୂପା।
ତ ପରବର୍ତ୍ତୀ ଖବରକୁ ଆସିବା। ଶୁଖୁଛି ମହାନଦୀ, ପ୍ରଦୂଷଣ ବଳୟରେ ନଦୀ ନାଳ। ଖବର ଆସୁଛି ଝାରସୁଗୁଡ଼ାରୁ। ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗି ରହିଥିବା ଛତିଶଗଡ଼ରୁ ବୋହି ଆସିଥିବା ମହାନଦୀ ଏହି ଜିଲ୍ଲାର ଲଖନପୁର ବ୍ଲକର ସୁଖାସୋଡ଼ାଠାରେ ପ୍ରବେଶ କରିଛି। କିନ୍ତୁ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଏକାଧିକ ବ୍ରିଜ୍ ନିର୍ମାଣ କରିଥିବାରୁ ଜଳ କେତେବେଳେ ଆସିବ, କେତେବେଳେ ଆସିବନି, ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛନ୍ତି ଛତିଶଗଡ଼ ସରକାର। ପ୍ରକାଶ ରଣା ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ମହାନଦୀ ଶୁଖୁଛି ଆଉ ପ୍ରଦୂଷଣ ବଳୟରେ ନଦୀ ନାଳ ପଡୁଛି ଏବଂ ଖାସ କରି ମହାନଦୀର ଉପରମୁଣ୍ଡରେ ଯେଉଁ ଏକାଧିକ ବ୍ୟାରେଜ ନିର୍ମାଣ କରାଯାଇଛି, ଯାହାଫଳରେ ଛତିଶଗଡ଼ ସରକାର ଟୋଟାଲ କଣ୍ଟ୍ରୋଲ କରୁଛନ୍ତି ମହାନଦୀର ଜଳକୁ, କ'ଣ ସବୁ ସମସ୍ୟା ସାମ୍ନାକୁ ଆସୁଛି ଏହା ଫଳରେ?
ଦେଖନ୍ତୁ, ମହାନଦୀ କେବେ ଥିଲା ଓଡ଼ିଶାର ଲାଇଫ ଲାଇନ, ହେଲେ ଏବେ କେବଳ ଏକ ବାଲି ସ୍ତୂପ ପରିକା ଦେଖାଯାଉଛି। ପ୍ରଥମେ ତ ଯୋଉ ମହାନଦୀକୁ ନେଇକି ପଶ୍ଚିମ ଓଡ଼ିଶାରେ ଯୋଉ ଅର୍ଥନୀତିକୁ ସେ ସମ୍ଭାଳୁଥିଲା, କାରଣ ଚାଷ ପାଇଁ ଆମର ଲଖନପୁର ବ୍ଲକ ଯେମିତି ଫେମସ ଅଛି, ସେଇ ହିସାବରେ ଯେତେ ପାଣି ଆସୁଥିଲା ଏବେ ତ ଆସୁନି, କାରଣ ଛତିଶଗଡ଼ ତା ମନ ଇଚ୍ଛା ଯୋଉଠି ପାଇଲା ସେଇଠି ବନ୍ଧ ବାନ୍ଧିଦେଲା। ତାପରେ ଯେତିକି ବି ପାଣି ଆସୁଛି ସେଠି ଏଇ ଯୋଉ କଳକାରଖାନା ମାନଙ୍କର ବଡ ବଡ ପାଇପ୍ ଲଗେଇ ଦେଇକି ସବୁ ପାଣି ଶୋଷି ନେଉଛନ୍ତି। ଏହା ସମସ୍ତେ ଦେଖୁଛନ୍ତି, ଅବଶ୍ୟ କାହାରି ମୁହଁ ବନ୍ଦ। ତା ଛଡା ଯେତିକି ବି ପାଣି ଆମେ ଚୁଆ ଦ୍ୱାରା ହଉ କି ଯାହା ଦ୍ୱାରା ବି ଚାଷୀ କିଛି ପାଣି ସେଠୁ ପାଉଥିଲା, ସେଥିରେ ଏବେ ପ୍ରଦୂଷଣ ଜଣ। ଯେମିତି ଦେଖିବା ପାଖରେ ଯାହା ବି କାରଖାନା ଅଛି ସମସ୍ତେ ନିଜର ଯାହା ଯୋଉ ବର୍ଜ୍ୟବସ୍ତୁ ଅଛି ସବୁ ସିଧା ସେ ପାଣି ଦେଇକି ଛାଡ଼ି ଦଉଛନ୍ତି। ତେଣୁକରି ଯୋଉ ପାଣି ଟିକେ ବଞ୍ଚିଲା ସେଥିରେ ମଧ୍ୟ ଚାଷ ବି ହେଇପାରୁନି ନା ଲୋକଙ୍କୁ ପାଣି ଯୋଗାଇ ଦିଆପାରୁଛି। ନଳରେ ଆପଣ ଦେଖିବେ ଯେତେବେଳେ ପାଣି ଆସୁଛି, ପାଣି ଆଉ ପଣା ଭିତରେ କିଛି ଫରକ ଦିଶୁନି, ସେଇ ଅଳିଆ ପାଣି ଲୋକ ପିଉଛନ୍ତି, ଚାଷ ହଉଛି। ତେଣୁକରି ଯଦି ଆସ୍ତେ ଆସ୍ତେ ଏମିତି କଳକାରଖାନା ଗୋଟେ ପଟେ ବର୍ଜ୍ୟବସ୍ତୁ ପକେଇବ, ଅନ୍ୟ ପଟେ ଦୂଷିତ ପାଣି ଆସିବ, ତାହେଲେ ଆଗକୁ ମହାନଦୀର ବୋଧେ ଅସ୍ତିତ୍ୱ ରହିନପାରେ ବୋଲି ସନ୍ଦେହ।
କିନ୍ତୁ ମହାନଦୀ ବିବାଦ ବେଳେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କହିଥିଲେ ଯେ ମହାନଦୀର ପ୍ରତ୍ୟେକଟି ଜଳବିନ୍ଦୁ ପାଇଁ ସେ ଜୀବନ ଥିଲା ଯାଏଁ ଲଢ଼େଇ କରିବେ। ଏଇ ଯେଉଁ ଖବର ସାମ୍ନାକୁ ଆସୁଛି, ଏହା କ'ଣ ସ୍ଥାନୀୟ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ନଜରରେ ପଡୁନି? ସ୍ଥାନୀୟ ପ୍ରଶାସନ ଏନେଇ ଏପର୍ଯ୍ୟନ୍ତ ନିଜ ଦାୟିତ୍ୱକୁ ଠିକ୍ ଭାବେ ତୁଲାଉଛି ନା ତୁଲାଉ ନାହିଁ? କମ୍ ସେ କମ୍ ଏନେଇ ଅଭିଯୋଗ ତ କରାଯାଇପାରିବ ଛତିଶଗଡ଼ ସରକାରଙ୍କ ପାଖରେ।
ସ୍ଥାନୀୟ ପ୍ରଶାସନ କେବଳ ଜିଲ୍ଲା ହେଡକ୍ୱାର୍ଟର ଛଡା ଆଉ କୋଉଠି ଯାଆନ୍ତିନି, କାରଣ ଏମାନେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ ବହୁତ କିଛି ଦେଖିପାରିବେ। ଆମେ ମଧ୍ୟ ଯାଇଛୁ କି କେମିତି ବଡ ବଡ ଯୋଉ ପାଇପ୍ ଗୁଡା ଲଗେଇଛନ୍ତି କାରଖାନା ବାଲେ, ସେଠି ସବୁ ଶୋଷି ନେଉଛନ୍ତି। ଆଉ ଗୋଟେ ପଟେ ପାଣି ଶୋଷି ନେଉଛନ୍ତି, ଅନ୍ୟପଟେ ଯୋଉ ବାଲି ମାଫିଆ ମାନେ ଅଛନ୍ତି ଏମିତି ଖୋଳି ନେଉଛନ୍ତି କି ଲୋକମାନେ ଶେଷରେ ଏଥିରେ କମ୍ପ୍ଲେନ କରିବା ପାଇଁ କଲେକ୍ଟର ଅଫିସ ଯାଇ ଘଣ୍ଟ ବଜାଉଛନ୍ତି କି ଆମ ଗୁହାରି ଟିକେ ଶୁଣନ୍ତୁ। କିନ୍ତୁ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ନୀରବ। ସେପଟେ ଛତିଶଗଡ଼ ତାର ବ୍ୟାରେଜ କରିକି ପାଣି ବନ୍ଧ କରିଦେଲା, ଅନ୍ୟପଟେ କାରଖାନା ତାଙ୍କର ମନମାନି କରୁଛନ୍ତି। ଏଥିରେ ଯୋଉ ପାଖ ଯୋଉ ଲୋକ ଚାଷୀ ଅଛନ୍ତି, ଏଠି ହଜାର ହଜାର ପରିବାର ଚାଷୀ, ଲଖନପୁର ବ୍ଲକଟା ହଉଛି ଗୋଟେ ଚାଷୀ ମାନଙ୍କର ହବ୍ କହିଲେ ଚଳେ। କାରଣ ଏବେ ଚାଷୀମାନେ ସେଠି ଦେଖିଲେନି କି ପାଣି ଅଭାବରେ ତାଙ୍କର ଚାଷ ବି ହଉନି, ଯାହା ବି ହଉଛି ସେ ପୋକ ଜୋକ ଲାଗି ଯାଉଛନ୍ତି ଆଉ କିଛି ଗଛ ମରିଯାଉଛି। ଏଇ ହିସାବରେ ଯଦି ପ୍ରଶାସନ ଯାଇକି ଅନ୍ତତଃ ପକ୍ଷେ ଦେଖନ୍ତା ଘଟଣାଟା କଣ, ତାହେଲେ ନିଶ୍ଚୟ ପ୍ରକାର ସମାଧାନ ହେଇପାରନ୍ତା। ତା ଛଡା ଦେଖନ୍ତୁ, ଯେତେବେଳେ ବ୍ୟାରେଜଟା ହେଲା କେହି ତ ଲୁଚେଇ ଛପେଇ କରିନାହାନ୍ତି, ଏ ଛୋଟ ମୋଟ ବ୍ୟାରେଜ ନୁହଁ, ବହୁତ ବଡ ବଡ ବ୍ୟାରେଜ, ଆପଣ ସାଟେଲାଇଟରେ ତ ଜାଣିପାରିଥାନ୍ତେ। କିନ୍ତୁ ସେ ସମୟରେ ଖାଲି ବଡ ବଡ ଡିଣ୍ଡିମ ପିଟିଲେ କି ନାଇଁ ଆମେ ନିଶ୍ଚୟ ପକ୍ଷେ ଲଢିବୁ, ଆମେ ମହାନଦୀ ବଞ୍ଚେଇବୁ, ତାହା କେବଳ ଭାଷଣବାଜି ରହିଗଲା, ରିଆଲିଟିରେ କିଛି ବି ହେଲାନି। ଏବେ ବି ଜିଲ୍ଲା ପ୍ରଶାସନ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ସେ ଦେଖିନି ବି କଣ ହେଇଛି। ଆଜି ଏମିତି ଆମକୁ ଗୋଟେ ତଥ୍ୟ ମିଳିଛି କି ଗୋଟେ କାରଖାନାର ଅତି ଦୂଷିତ ପାଣି ସେଠିକି ମିଶାଯାଉଛି, କିନ୍ତୁ ସେଠି ଯିବା ପାଇଁ ସୁବିଧା ନାହିଁ, କାରଣ ତାଙ୍କର ସିକ୍ୟୁରିଟି ଗାର୍ଡ ମାନେ ଜଗିଛନ୍ତି। ଆମେ ଚେଷ୍ଟା କରୁଛୁ ଆଜି ଯାଇକି କୌଣସି ମତେ ସେ ଦୃଶ୍ୟକୁ ଦେଖେଇବୁ
ତ ଅତି ସାଂଘାତିକ ଅଭିଯୋଗ ଆସୁଛି, ଯେଉଁ କଥା ପ୍ରକାଶ କହୁଥିଲେ, ମାନେ ଅତି ସାଂଘାତିକ ଯେ ଏକରେ ଶିଳ୍ପାୟନ ଆବଶ୍ୟକତା ରହିଛି, ଶିଳ୍ପ କାରଖାନା ଗଢ଼ି ଉଠୁଛି, କିନ୍ତୁ ସେଥିପାଇଁ ଯଦି ଜଳସ୍ରୋତ ପ୍ରଦୂଷିତ ହେବ ତାହେଲେ ଯେଉଁ ଉଦ୍ଦେଶ୍ୟରେ ଆମେ କହୁଛେ ଯେ ଆମର ବିକାଶ ହେବ, ଇଏ ତ ବିକାଶକୁ ପଛକୁ ଟାଣି ନେବ ଏବଂ ମଣିଷମାନଙ୍କ ପାଇଁ ବହୁତ ବଡ଼ ଇଏ ମାନେ ସେ ଅଞ୍ଚଳର ଲୋକମାନଙ୍କର ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ। ପ୍ରକାଶ ରଣା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଗୋଟେ ପଟେ ମହାନଦୀର ପାଣି ଶୁଖି ଯାଉଛି, ଅନ୍ୟପଟେ ଯାହା ବି ନଦୀ ନାଳ ଗୁଡ଼ିକ ଅଛି ସେଗୁଡ଼ିକ କେମିତି ଶିଳ୍ପ କାରଖାନା ଗୁଡ଼ିକ ଯୋଗୁଁ ପ୍ରଦୂଷଣ ହେବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି କନ୍ଧମାଳ ଜିଲ୍ଲାରୁ। କନ୍ଧମାଳରେ ଜଙ୍ଗଲ ଧ୍ୱଂସ ଚାଲିଛି। ଏଭଳି ଏକ ଅଞ୍ଚଳ କନ୍ଧମାଳ ଯେଉଁଠିକି ବହୁ ବଣ ଜଙ୍ଗଲ ଘେରା ଜିଲ୍ଲା, ଇଏ ଜଙ୍ଗଲ ସମ୍ପଦ ଘେରି ଭରି ରହିଛି ଏ ଜିଲ୍ଲାରେ, କିନ୍ତୁ ଏଠି ଲଗାତାର ଭାବରେ ଜଙ୍ଗଲରୁ କାଠ ଚୋରାଚାଲାଣ ହେଉଛି, ସଂଗଠିତ ରାକେଟ ଏଠି କାମ କରୁଛି, କାଠ ଅଙ୍ଗାର କାରବାର ମଧ୍ୟ ଅବାଧ ଭାବରେ ଚାଲିଛି। ଅଧିକ ଅପଡେଟ୍ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଆମ ପ୍ରତିନିଧି ବ୍ରଜମୋହନ ନାୟକ। ବ୍ରଜମୋହନ, ଯେଉଁଭଳି ଭାବରେ ଖବର ସମ୍ବାଦରେ ଆଜି ସ୍ଥାନ ପାଇଛି ଯେ କନ୍ଧମାଳରେ ଯେଉଁଭଳି ଭାବରେ ସଂଗଠିତ ରାକେଟ ଜଙ୍ଗଲ ଧ୍ୱଂସ କରୁଛନ୍ତି, ଅଙ୍ଗାର କାଠ ପାଇଁକି ବେଧଡ଼କ ଭାବରେ ଚାଲିଛି କାରବାର, ତ ଇଏ ପୁଲିସ ଏବଂ ବନ ବିଭାଗ ଏସବୁ କ'ଣ ଜାଣିପାରୁନି ନା ସଲାସୁତୁରାରେ ଏସବୁ ଲୁଟ୍ ଚାଲିଛି, ଯେଉଁ କଥାକୁ ସମ୍ବାଦ ଆଜି ସ୍ଥାନ ଦେଇଛି?
ନିଶ୍ଚିତ ଦେଖନ୍ତୁ ଶକ୍ତି ସାଇ, ଯେ ବର୍ତ୍ତମାନକୁ କନ୍ଧମାଳ ଜିଲ୍ଲା ହଉଛି ଏକ ଜଙ୍ଗଲ ଭରା ଅଞ୍ଚଳ, ଯୋଉଠିକି ସୁନ୍ଦର ପରିବେଶ ରହିଛି, ତ ଏହା ସାଥିରେ ସୁନ୍ଦର ଅକ୍ସିଜେନ ମଧ୍ୟ ମିଳୁଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉଠୁଛି ଜଙ୍ଗଲ ବିଭାଗର କାର୍ଯ୍ୟକଳାପ ଉପରେ, ଯୋଉଠିକି ପ୍ରତିଦିନ ଫୁଲବାଣୀ ସହରକୁ ଟନ୍ ଟନ୍ କାଠ ଆସୁଛି, ଯୋଉଠି ଜାଳେଣୀ କାଠର ରୂପ ଦିଆଯାଉଛି, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହଁ। ୟା ଭିତରେ ବଡ ରାକେଟ ମଧ୍ୟ କାମ କରୁଛି, ଯାହାକି ଆମ ପାଖରେ ସୂଚନା ରହିଛି। ଜଙ୍ଗଲରେ, ପ୍ରତି ଜଙ୍ଗଲରେ, କନ୍ଧମାଳର ପ୍ରତିଟି ଜଙ୍ଗଲରେ ଆପଣ ଯୋଉଠି ଯିବେ ସେଠି କୋଇଲା ପାଇଁ ବୋଲି ମାନେ ବଡ ବଡ କାଠ ଗଣ୍ଡିକୁ ମାନେ ପୋଡାଯାଇ ତାକୁ କୋଇଲା ପ୍ରସ୍ତୁତ କରାଯାଉଛି। ଗୋଟିଏ ପଟେ ଯଦି ଆଦିବାସୀଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏଇଭଳି କାର୍ଯ୍ୟ କରାଯାଉଛି ବୋଲି ଜଙ୍ଗଲ ବିଭାଗ ସଫେଇ ଦଉଥିବା ବେଳେ, ଅନ୍ୟପଟେ ଜଙ୍ଗଲ ଯୋଉ ମାଫିଆ ମାନେ ରହିଛନ୍ତି ସେମାନେ ସକ୍ରିୟ ରହିଛନ୍ତି, ଯୋଉମାନେ ଆଦିବାସୀଙ୍କର ସୁଯୋଗ ନେଇ କାଠର ଯୋଉ କାଠ, ବଡ ବଡ କାଠ ଗଣ୍ଡିକୁ କୋଇଲାରେ ପରିବର୍ତ୍ତନ କରି ସେ ବଜାରରେ ମଧ୍ୟ ବ୍ଲାକ୍ ବିଜନେସ କରୁଛନ୍ତି। ଯୋଉଠି ରହିଛି ବଡ ବଡ ଯୋଉ ହୋଟେଲ ରହିଛି, ହୋଟେଲର ଯୋଉ ତନ୍ଦୁର ରୁଟି ହଉ କିମ୍ବା ନାନ ରୁଟି କିମ୍ବା ଯୋଉ ଆଇରନ ବକ୍ସରେ ଯୋଉ କୋଇଲା ବ୍ୟବହାର କରାଯାଉଛି, ତାହା କେବଳ କନ୍ଧମାଳ ଜିଲ୍ଲାରୁ ହିଁ ପ୍ରଡକ୍ସନ କରାଯାଉଛି। ଯୋଉଠିକି ବଡ ବଡ ଜଙ୍ଗଲ ଘେରା ଅଞ୍ଚଳ ରହିଛି, ଯୋଉଠି ଫିରିଙ୍ଗିଆ ହଉ କିମ୍ବା କାଟରାମାଲା, ଯୋଉ ଗୋଛାପଡା ଅଞ୍ଚଳ ରହିଛି, ଏଇ ମଧ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ବିରାଟ ବଡ ଗଣ୍ଡିକୁ ଟଳି ବର୍ତ୍ତମାନକୁ କୋଇଲା ପ୍ରସ୍ତୁତ କରାଯାଉଛି, ଯୋଉଥିରେ କାଠ ମାଫିଆ ଆଉ ଯୋଉ ମାଫିଆ ମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଅଛନ୍ତି। ଆଦିବାସୀଙ୍କର ସୁଯୋଗ ନେଇ ଯୋଉ ସେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଯୋଉ ଜାଳେଣୀ କାଠ ସଂଗ୍ରହ କରି ସେମାନେ ବଜାରରେ ବିକି ଦୁଇ ପଇସା ରୋଜଗାର କରି ଯୋଉ ଘର ଚଳାଇବା କଥା, ତାହା ନୁହଁ। ପ୍ରକୃତରେ ସେଇ ଆଦିବାସୀ ମାନଙ୍କର ସୁଯୋଗ ନେଇ ବର୍ତ୍ତମାନକୁ କାଠ ମାଫିଆ ମାନେ ସକ୍ରିୟ ଅଛନ୍ତି, ଯୋଉଠି କୋଇଲା ଟନ୍ ଟନ୍ କୋଇଲା ପ୍ରତିଦିନ ଏଠି
ତ ପ୍ରଶାସନ ଆଖିରେ ଏ କାମ ପଡ଼ିଛି କି ନାହିଁ ଯେ କେଉଁଭଳି ଭାବେ ଜଙ୍ଗଲକୁ ଦିନ ଦ୍ୱିପହରେ ଧ୍ୱଂସ କରାଯାଉଛି ଆଦିବାସୀଙ୍କ ନିରୀହତାର ସୁଯୋଗ ନେଇ ସେମାନଙ୍କୁ ଆୟୁଧ କରି?
ପ୍ରଶାସନ ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ବର୍ତ୍ତମାନକୁ ଯୋଉ ମାନେ ଜଙ୍ଗଲ ବିଭାଗ ରହିଛି, ଜଙ୍ଗଲ ବିଭାଗର ପ୍ରତିଟି କର୍ମଚାରୀ ସକ୍ରିୟ ଅଛନ୍ତି, କିନ୍ତୁ ଏମାନଙ୍କ ସଲାସୁତୁରାରେ ହିଁ ଏଇ ସବୁ ଜଙ୍ଗଲ ମାଫିଆ ମାନେ ବର୍ତ୍ତମାନକୁ କାର୍ଯ୍ୟକାରୀ କରୁଛନ୍ତି। ଶକ୍ତିଶାଳୀ,
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ବ୍ରଜମୋହନ ଏନେ ଅଧିକ ସୂଚନା ଦେଉଥିଲେ ଯେ କିଭଳି କନ୍ଧମାଳରେ ଜଙ୍ଗଲ ଧ୍ୱଂସ ଚାଲିଛି ଏବଂ ଏଥିରେ ସଂଗଠିତ ରାକେଟ ମଧ୍ୟ ରହିଛି। ସରକାରୀ ଅଧିକାରୀମାନେ ଏବଂ ମାଫିଆଙ୍କ ସଲାସୁତୁରାରେ ସାଣଘାଟରେ ଚାଲିଛି ଏଭଳି ଏକ କାରବାର, ଯେଉଁଠି କି ଜଙ୍ଗଲ ତ ନଷ୍ଟ ହେଉଛି, ତା ସହିତ ପରିବେଶ ପ୍ରଦୂଷଣ ହେଉଛି, କିନ୍ତୁ ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆପଣ ଦେଖୁଛନ୍ତି ସତେଜ ସକାଳ, ସମୟ ହେଇଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତ ବ୍ରେକ୍ ପରେ ସ୍ୱାଗତ ସତେଜ ସକାଳକୁ। ପରବର୍ତ୍ତୀ ଖବର ଯାହା ରହିଛି ତା ଉପରେ ନଜର ପକାଇବା। ଜାମ୍ବୁନାଳ ସୁଉଚ୍ଚ ପୋଲ ଶିଳାନ୍ୟାସର 10 ମାସ ପରେ ବି କାମ ଆରମ୍ଭ ହେଉନି। ସରକାରଙ୍କ କହିବା ଏବଂ କରିବା ମଧ୍ୟରେ କେତେ ତଫାତ୍ ଥାଏ ତାହା ପୁଣି ଥରେ ସାମ୍ନାକୁ ଆସୁଛି। ବୌଦ୍ଧ ବ୍ଲକ ଜହ୍ନାପଙ୍କ ଖମାରୀପଡ଼ା ରାସ୍ତାର ଦାମୋଦରପୁର ଓ କମିରା ମଝିରେ ଥିବା ଜାମ୍ବୁନାଳରେ ସୁଉଚ୍ଚ ପୋଲ ପାଇଁ 10 ମାସ ତଳେ ଶିଳାନ୍ୟାସ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସୀତାକାନ୍ତ ସିଂ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ସୀତାକାନ୍ତ, ଶିଳାନ୍ୟାସର 10 ମାସ ପୁରିଲା କିନ୍ତୁ କାମ ଆରମ୍ଭ ହୋଇପାରିଲାନି। କ'ଣ ଏମିତି ସମସ୍ୟା ହେଲା ଯେ 10 ମାସ ପୁରିଲାଣି କିନ୍ତୁ କାମ ଆରମ୍ଭ ହୋଇପାରିନାହିଁ?
ଦେଖନ୍ତୁ ଅପୂର୍ବ, ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଜହ୍ନାପଙ୍କ ଖମାରୀପଡ଼ା ରାସ୍ତାର ଜାମୁନାଳ। ଏହି ନାଳ ଉପରେ 5 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କଥା କହିବା ଯଦି ଏହି ନାଳ ଉପରେ ନିର୍ଭର କରିଥାନ୍ତି। 10 ମାସ ପୂର୍ବରୁ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ପ୍ରଦୀପ କୁମାର ଅମାତ ଏବଂ ସେଇ ବାଟ ଦେଇକି ମଧ୍ୟ ତାଙ୍କ ଗାଁକୁ, ବିଜାପଦର ଗାଁକୁ ଯାଇଥାନ୍ତି ଏବଂ ଇଚ୍ଛା ଶକ୍ତି ଅଭାବରୁ ଏହି ରାସ୍ତାର ପୋଲ ନିର୍ମାଣ କରାଯାଇପାରିନାହିଁ। ଏବଂ 10 ମାସ ତଳେ ଯେଭଳି ଭାବରେ ଶିଳାନ୍ୟାସ କରାଯାଇଥିଲା, ଅଞ୍ଚଳବାସୀଙ୍କ ମନରେ ଗୋଟେ ଆସକ୍ତି ଥିଲା ଯେ ଏହି ପୋଲ ଉପରେ ନିର୍ମାଣ କରାଯିବ, ପୋଲ ନିର୍ମାଣ କରାଯିବ ଏବଂ ଏହି ପୋଲ ଉପରେ ଯାତାୟାତ କରିପାରିବେ। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଠିକାଦାର ରହିଛନ୍ତି ସେମାନଙ୍କର ମଧୁଚନ୍ଦ୍ରିକା ଏବଂ ତାଙ୍କର ଆନ୍ତରିକତା ଅଭାବ ଯୋଗୁଁ ଏହି ରାସ୍ତା ନିର୍ମାଣ କରିବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଏହି ରାସ୍ତା ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଯେହେତୁ ବର୍ତ୍ତମାନ ଭୋଟ ସମୟ ଆସିଛି ଏବଂ ଭୋଟ ସମୟ ଯେତେବେଳେ ଆସିଛି, ଏହି ରାସ୍ତା ଯଦି ଉପରେ ପୋଲ ନିର୍ମାଣ ନହେଲେ ଉଚିତ ଜବାବ ଦିଆଯିବ ଏବଂ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆମେ ଏନେ ବାରମ୍ବାର ଏହି ପୋଲ ଉପରେ ନ୍ୟୁଜ୍ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଯେତେବେଳେ ବର୍ଷା ଦିନ ଆସିଲେ ଏହି ଉପରେ, ଏ ନାଳ ଉପରେ 4ରୁ 5 ଫୁଟ ଉପରେ ବନ୍ୟାଜଳ ପ୍ରଭାବିତ ହୋଇଥାଏ ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି ଏଠିକାର ଜନସାଧାରଣ। ବାରମ୍ବାର ଆମେ ଅଭିଯୋଗ ମଧ୍ୟ କରିଥିଲୁ ଏବଂ ଜନସାଧାରଣ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହି ପୋଲ କିଭଳି ଭାବରେ ନିର୍ମାଣ କରାଯାଉ, ସେଥିପାଇଁ ମଧ୍ୟ ସେମାନେ ଶିଳାନ୍ୟାସ କରିଥିଲେ, କିନ୍ତୁ ଆନ୍ତରିକତା ଅଭାବ ଯୋଗୁଁ।
ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏବଂ
ଏବଂ ଶିଳାନ୍ୟାସର 10 ମାସ ପରେ ବି କାମ ଆରମ୍ଭ ହୋଇପାରୁନାହିଁ। ତ ସରକାରଙ୍କ କହିବା ଆଉ କରିବା ମଧ୍ୟରେ କେତେ ତଫାତ୍ ଏବଂ ସରକାର କେଉଁଭଳି ଲୋକଙ୍କୁ ଭୁଆଁ ବୁଲାନ୍ତି ଦିନ ଦ୍ୱିପହରେ, ତାହାର ଆଉ ଏକ ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ସିଂ, ଆମ ପ୍ରତିନିଧି ଏନେଇ ପୁରା ଅପଡେଟ୍ ଦେଉଥିଲେ।
ପରବର୍ତ୍ତୀ ଖବର ଯାହା ରହିଛି ଖବରକାଗଜ ପୃଷ୍ଠାରୁ ଯେ ଜନଶୂନ୍ୟ ହେବ ଢୁଲୁଗୁଡ଼ା। ନବରଙ୍ଗପୁର ଜିଲ୍ଲାରୁ ଏ ଖବର ପ୍ରକାଶ ପାଇଛି ଯେ ପିଇବା ପାଣି ସମସ୍ୟା ଏବଂ ଆବାସ ଯୋଜନା ଲୋକଙ୍କୁ ମିଳିପାରୁନାହିଁ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି। ଇଏ ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତର ଢୁଲୁଗୁଡ଼ା ଗାଁର କଥା ଏବଂ ଏହାକୁ ନେଇକି ଲୋକମାନେ ଏଠି ଗାଁ ଛାଡ଼ିବେ, ଜନଶୂନ୍ୟ ହୋଇଯିବ ଢୁଲୁଗୁଡ଼ା। ଏ ପ୍ରସଙ୍ଗରେ ଆଜି ଖବରକାଗଜ ପୃଷ୍ଠାରୁ ଯେଉଁ ଖବର ଆସିଛି, ସୁମିତ ଘଣ୍ଟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ନବରଙ୍ଗପୁରରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ସହିତ। ସୁମିତ, ଯେଉଁ ଖବର ପ୍ରକାଶ ପାଇଛି ଯେ ଢୁଲୁଗୁଡ଼ା ଜନଶୂନ୍ୟ ହୋଇଯିବ, ଏ ଖବର କ'ଣ ପ୍ରଶାସନ ପାଖରେ ନାହିଁ ଯେ ସେଠିକାର ଲୋକମାନେ ପିଇବା ପାଣିକୁ ନେଇ କିଭଳି ହଟହଟା ହେଉଛନ୍ତି, ଆବାସ ମିଳିପାରୁନି ଲୋକଙ୍କୁ, କାହିଁକି ଏଭଳି ପରିସ୍ଥିତି ତିଆରି ହେଇଛି ଯେଉଁଥିପାଇଁ କି ଲୋକେ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଜନଶୂନ୍ୟ ହୋଇଯିବ ଢୁଲୁଗୁଡ଼ା, ଏ କଥା ଖବର ପ୍ରକାଶ ପାଇଛି?
ନିହାତି ଭାବରେ ଦେଖନ୍ତୁ ଶକ୍ତି ସାଇ, ଯଦି ଏଇ ଗାଁ କଥା ଯଦି ଆମେ କହିବା, ଏଇ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଯେଉଁ ପାତ୍ରପୁଟ ପଞ୍ଚାୟତ ଅଛି, ପାତ୍ରପୁଟ ପଞ୍ଚାୟତର ଢୁଲୁଗୁଡ଼ା ଗାଁ। ଏ ଗାଁରେ ଆମେ ଯଦି କହିବାକୁ ଗଲେ ସରକାରର ସମସ୍ତ ମୌଳିକ ସୁବିଧାରୁ ଏଠି ଗ୍ରାମବାସୀ ବଞ୍ଚିତ ହୋଇକି ଅଛନ୍ତି। ଏଇ ଢୁଲୁଗୁଡ଼ା ଗ୍ରାମବାସୀ ଯାହା କହୁଥିଲେ କି ଯାହା ମାନେ ଯାହା ସୂଚନା ରହିଛି କି ଆଗରୁ ଢୁଲୁଗୁଡ଼ା ଗାଁରେ ପାଖାପାଖି 30 ପରିବାର ରହୁଥିଲେ, କିନ୍ତୁ ପ୍ରଶାସନର ଦୃଷ୍ଟି ଗ୍ରାମବାସୀଙ୍କ ଉପରେ ପଡ଼ୁନଥିବାରୁ ବର୍ତ୍ତମାନ ଏଇ ଗାଁ ଜନଶୂନ୍ୟ ହେବାରେ ଲାଗିଛି। ବର୍ତ୍ତମାନ ଏଇ ଗାଁରେ ପରଜା ସମ୍ପ୍ରଦାୟର କେବଳ 6 ଜଣ, କେବଳ 6 ଗୋଟି ପରିବାର ହିଁ ବସବାସ କରୁଛନ୍ତି। ଗ୍ରାମବାସୀଙ୍କ କଥା ଯଦି ଆମେ କହିବା, ମାନେ ଯେଉଁ ସଦର ପଞ୍ଚାୟତ ଅଛି, ସଦର ପଞ୍ଚାୟତରୁ ପାଖାପାଖି 5 କିଲୋମିଟର, ଯେଉଁ ପାତ୍ରପୁଟ ସଦର ପଞ୍ଚାୟତ ଅଛି, ପାତ୍ରପୁଟ ସଦର ପଞ୍ଚାୟତରୁ ପାଖାପାଖି 5 କିଲୋମିଟର ଦୂରକୁ ଗଲେ ଏଇ ଗାଁ ପଡ଼େ। ଏବଂ ଏ ଗାଁରେ ଯେମିତିକି ଗୋଟିଏ ବିଦ୍ୟାଳୟ ବି ନାହିଁ ଏବଂ ଅଙ୍ଗନବାଡ଼ିଟିଏ ନାହିଁ। ପାଖାପାଖି 4 କିଲୋମିଟର ବାଟ ଦେଇକି ଗଲେ ପଡ଼େ ଏଇ ଗାଁରେ, ମାନେ ଦୂରରେ ରହିଛି ଅଙ୍ଗନବାଡ଼ି। ଦେଖିବାକୁ ଗଲେ ଏଇ ଗ୍ରାମବାସୀ ଅଭିଶପ୍ତ ଜୀବନ ବିତାଉଛନ୍ତି ଏବଂ ଯେଉଁ ପିଇବା ପାଣି କଥା ଯଦି କହିବା, ବର୍ତ୍ତମାନ ମଧ୍ୟ ସେମାନେ ଝରଣା ପାଣି ବ୍ୟବହାର କରୁଛନ୍ତି। ଏବଂ ଗ୍ରାମବାସୀ ଯାହା ଆମେ
ତ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଢୁଲୁଗୁଡ଼ା ଗାଁରେ, ବହୁତ ପରିବାର ଛାଡ଼ିଦେଲେଣି, ଆଉ ମାତ୍ର 6ଟି ପରିବାର ଅଛନ୍ତି। ଯଦି ଅଙ୍ଗନବାଡ଼ିଟିଏ ନ ରହିବ, ପାଖରେ ସ୍କୁଲ ନ ରହିବ, ପିଇବା ପାଣି ମୌଳିକ ସୁବିଧା, ଜୀବନ ଧାରଣ କରିବ କେମିତି ମଣିଷ? ଏବଂ ସେଇଥିପାଇଁ କି ଏ ପରିସ୍ଥିତି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୁମିତ ସୂଚନା ପାଇଁ। ଆମ ପ୍ରତିନିଧି ନବରଙ୍ଗପୁରରୁ ଯେଉଁଭଳି ଭାବରେ ଢୁଲୁଗୁଡ଼ା ଗାଁର ଅଭାବନୀୟ ଚିତ୍ର ସମ୍ପର୍କରେ ସୂଚନା ଦେଉଥିଲେ।
ବିଲକୁଲ। ତ ପରବର୍ତ୍ତୀ ଖବରକୁ ଆସିବା, ଯାହାକି ଖବରକାଗଜ ପୃଷ୍ଠାରୁ ଆସୁଛି। ବାଲେଶ୍ୱର ଜିଲ୍ଲାରୁ ଏ ଖବର ଆସୁଛି ଯେ ୟସ୍ ବାତ୍ୟାକୁ 6 ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାର ଦୁଇଟି ପ୍ରମୁଖ ବେଳାଭୂମି ଚାନ୍ଦିପୁର ଓ ଉଦୟପୁର କ୍ଷତିଗ୍ରସ୍ତ ବେଳାଭୂମିର ଏପର୍ଯ୍ୟନ୍ତ ମରାମତି ହୋଇପାରୁନି। ବେଳାଭୂମି ସେଭଳି ବିଧ୍ୱସ୍ତ ହୋଇପଡ଼ିଛି। ପ୍ରକାଶ ମହାନ୍ତି ଅଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରକାଶ, ୟସ୍ ଗଲା ଆଉ ୟସ୍ ବାତ୍ୟାକୁ 6 ମାସ ପୁରିଲା, ଏକାଧିକ ମନ୍ତ୍ରୀ ଯାଇଛନ୍ତି, ତଦାରଖ କରିଛନ୍ତି, ସମୀକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କ୍ଷତି ହୋଇଥିଲା ତାକୁ ଭରଣା କରାଗଲା ନାହିଁ।
ନିଶ୍ଚିତ ଭାବେ ଅପୂର୍ବ, ଦେଖନ୍ତୁ ଯେଉଁ କଥା କହୁଛି ଏ ସବୁଠୁ ବିଡ଼ମ୍ବନାର ବିଷୟ ଯେ କି ଯେଉଁ ଚାନ୍ଦିପୁର ଆଉ ଉଦୟପୁର କଥା କହୁଛି, ଇଏ ଦୁଇଟି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏଇଠାକୁ ହିଁ ଯେଉଁ ଉଦୟପୁର ଏବଂ ଚାନ୍ଦିପୁରକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ତାର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ। କିନ୍ତୁ ଆପଣ ଜାଣିଥାନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ ଯେ କି ଇଏ ହେଉଛି ଯେଉଁ ଚାନ୍ଦିପୁର ବେଳାଭୂମି ଏ ଆଉ ଉଦୟପୁର, ଇଏ ଦୁଇଟି ଯେ ଆମର ଓଡ଼ିଶାର ରାଜ୍ୟରେ ଯେ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି ଖୋଦ୍ ତାଙ୍କରି ନିଜର ଜିଲ୍ଲା ଅର୍ଥାତ୍ ତାଙ୍କ ଘର ପାଖରେ ହିଁ ଚାନ୍ଦିପୁର ବେଳାଭୂମି। କିନ୍ତୁ ୟସ୍ ବାତ୍ୟାକୁ ଦୀର୍ଘ 6 ମାସରୁ ଅଧିକା ସମୟ ହେଇଗଲାଣି ଯେ କି ପ୍ରଭାବରେ ତା ବାତ୍ୟା ପ୍ରଭାବରେ ଯେଉଁ ଚାନ୍ଦିପୁର ବେଳାଭୂମିରେ ଲୋକ ବସିକି ବୁଲାବୁଲି କରିକି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯେଉଁ ପାହାଚ କରାଯାଇଥିଲା ଯେଉଁ କଂକ୍ରିଟରେ, ତାହା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା। ପାଖାପାଖି ୟାକୁ ନେଇକି ଯେତେ ଯେତେ ଥର ବି ହଉ ମନ୍ତ୍ରୀ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଯାଇଛନ୍ତି। ଗୋଟିଏ କଥା ଯେତେବେଳେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନିଆଯାଏ ବା ପଚରାଯାଏ, କୁହନ୍ତି ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ବାଲେଶ୍ୱର ଜିଲ୍ଲାର ସେ ଦାୟିତ୍ୱ ନେଇଛନ୍ତି, ଅଗ୍ରାଧିକାର ଦେଉଛନ୍ତି, ୟାର ଉନ୍ନତି ପାଇଁ ସଦା ସର୍ବଦା ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଖୁଦ୍ ନିଜ ଜିଲ୍ଲାର ଏ ଯେଉଁ ପର୍ଯ୍ୟଟନ ବିଭାଗ ରହିଛି, ଆପଣ ଜାଣିଥାନ୍ତୁ ଅପୂର୍ବ, ଆଉ ରାତି ପାଇଲେ ଜାନୁଆରୀ ମାସ ଆସିବ, ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ। କିନ୍ତୁ ଆମେ କିଛି ଦିନ ପୂର୍ବରୁ ଏକ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲୁ ଯେ କି ଏଇ ଚାନ୍ଦିପୁର ବେଳାଭୂମିକୁ ଲୋକମାନେ ମୁହଁ ମୋଡ଼ୁଛନ୍ତି, ଏକୁ ନେଷ୍ଟି ବା ଅଗଲି ବୋଲି କହିକି ଅନ୍ୟ ପାଖରେ ଯେଉଁ ପଶ୍ଚିମବଙ୍ଗ ଅଛି ଏବଂ ପୁରୀ ଅଛି, ସେଠାକୁ ପର୍ଯ୍ୟଟକମାନେ ପଳେଇ ଯାଉଛନ୍ତି। ତ ଏ ନେଇକି ଆମେ ମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ପ୍ରଶ୍ନ କରିଥିଲୁ, ଆଜ୍ଞା ଚାନ୍ଦିପୁର ତାର ସତ୍ତା ହରାଇବା ପାଇଁ ବସିଛୁ, ଚାନ୍ଦିପୁରର ଯେଉଁ ସୌନ୍ଦର୍ଯ୍ୟ ଅଛି ତାହା ନଷ୍ଟ ଧୀରେ ଧୀରେ ହେଉଛି, ତ କାହିଁକି ଏଥିପ୍ରତି ଓଡ଼ିଶା ବା ରାଜ୍ୟ ସରକାର କହୁଛନ୍ତି ଆମେ ଯେଉଁ ପର୍ଯ୍ୟଟକକୁ ଅଗ୍ରାଧିକାର ଦେଉଛୁ? ତ କିନ୍ତୁ ଏ କଥା କହିଥିଲେ, ସେ ସେଇ ଗୋଟିଏ କଥା କହିଥିଲେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ କି ସେ ବାଲେଶ୍ୱର ଦାୟିତ୍ୱ ନେଇଛନ୍ତି ଏବଂ ବୁଝୁଛନ୍ତି।
ବିଲକୁଲ, ଏବଂ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଦାୟିତ୍ୱ ନେଇଛନ୍ତି, କିନ୍ତୁ ଦୁଇ ଦୁଇଟି ବେଳାଭୂମି ବିଧ୍ୱସ୍ତ ହୋଇପଡ଼ିଛି ବିଗତ 6 ମାସ ଧରି, ତାହାକୁ ସଜଡ଼ା ଯାଇପାରୁନାହିଁ।
କିନ୍ତୁ ଏ ନେଇକି ଆମେ ପର୍ଯ୍ୟଟନ ବିଭାଗରେ ଯେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ।
ଯେତେବେଳେ କି ପର୍ଯ୍ୟଟନ ଋତୁ ଆସିଲାଣି, ରାଜ୍ୟରୁ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିବେ, ଏଇଭଳି ଛବି ନେଇଯିବେ ନିଜ ମନରେ ଯେ ରାଜ୍ୟ ସରକାର ଏଇଭଳି ବେଳାଭୂମି ଗୁଡ଼ିକର ବିକାଶ କରିଛନ୍ତି, ଯାହାକି କେବଳ ଡିଣ୍ଡିମ ପିଟନ୍ତି, କିଛି କରନ୍ତି ନାହିଁ। ସେଭଳି ଭାବେ ଆଉ ଏକ ପ୍ରତିଛବି ଆସୁଛି ଏ ଦୁଇ ବେଳାଭୂମିରୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବେ 6 ମାସ ପରେ ମଧ୍ୟ ଚାନ୍ଦିପୁର ଉଦୟପୁର କ୍ଷତିଗ୍ରସ୍ତ ବେଳାଭୂମି ଏପର୍ଯ୍ୟନ୍ତ ସଜଡ଼ା ଯାଇପାରିନାହିଁ।
ତ ଇଏ ଥିଲା ଖବରକାଗଜ ପୃଷ୍ଠାରୁ ଯେଉଁ ପ୍ରମୁଖ ଖବର ଗୁଡ଼ିକ ଯାହା ଉପରେ ଆମେ ସମୀକ୍ଷା କରୁଥିଲେ। ଏବେ ଆସନ୍ତୁ ଜାଣିବା, ଆଜି ହେଉଛି ଡିସେମ୍ବର 11, ଏଇ ଦିନଟିର ଇତିହାସ ପୃଷ୍ଠାରେ କ'ଣ ରହିଛି ଗୁରୁତ୍ୱ, ଆସନ୍ତୁ ନଜର ପକାଇବା ଇତିହାସ ପୃଷ୍ଠାରୁ ଆଜି।
ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ଜନ୍ମ 1922 ମସିହା ଆଜିର ଦିନରେ ବଲିଉଡର ଟ୍ରାଜେଡି କିଙ୍ଗ ଭାବେ ପରିଚିତ ସୁପରଷ୍ଟାର ଦିଲୀପ କୁମାରଙ୍କ ଜନ୍ମ ଅବିଭକ୍ତ ଭାରତ ତଥା ବର୍ତ୍ତମାନ ପାକିସ୍ତାନର ପେଶାବରରେ ହୋଇଥିଲା। ଭାରତୀୟ ସିନେମା ପ୍ରତି ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଦିଲୀପ କୁମାର ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଜନ୍ମ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଜନ୍ମ 1935 ମସିହା ଆଜିର ଦିନରେ ପଶ୍ଚିମବଙ୍ଗର ବୀରଭୂମରେ ହୋଇଥିଲା। 25 ଜୁଲାଇ 2012ରେ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଣବ। 26 ଜାନୁଆରୀ 2019ରେ ପ୍ରଣବ ମୁଖାର୍ଜୀଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ୟୁନିସେଫର ସ୍ଥାପନା 1964 ଆଜିର ଦିନରେ ମିଳିତ ଜାତିସଂଘ ପକ୍ଷରୁ ୟୁନିସେଫର ସ୍ଥାପନା କରାଯାଇଥିଲା। ଏହି ସଂଗଠନ ଏବେ 150ରୁ ଅଧିକ ଦେଶରେ ସକ୍ରିୟ ଭାବେ କାମ କରୁଛି। ଏହାର ମୁଖ୍ୟାଳୟ ନ୍ୟୁୟର୍କରେ ଅବସ୍ଥିତ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କ୍ଷତିଗ୍ରସ୍ତ ଦେଶଗୁଡ଼ିକରେ ଛୋଟ ପିଲାଙ୍କୁ ଖାଦ୍ୟ ଓ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ୟୁନିସେଫ୍ ସ୍ଥାପନା ପଛର ପ୍ରାରମ୍ଭିକ ଉଦ୍ଦେଶ୍ୟ ଥିଲା। ଅପୋଲୋ 17ର ଚନ୍ଦ୍ରପୃଷ୍ଠରେ ଅବତରଣ 1972 ଆଜିର ଦିନରେ ଶେଷ ଅପୋଲୋ ଚନ୍ଦ୍ର ମିଶନ ଅପୋଲୋ 17 ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା। 7 ସେପ୍ଟେମ୍ବର 1972ରେ ଏହି ମିଶନ ଲଞ୍ଚ ହୋଇଥିଲା। ଏହି ଅଭିଯାନରେ 3 ଜଣ ମହାକାଶଚାରୀ ସାମିଲ ହୋଇଥିଲେ। 19 ଡିସେମ୍ବରରେ ଏହି ଅଭିଯାନ ଶେଷ ହୋଇଥିଲା। ପଣ୍ଡିତ ରବିଶଙ୍କରଙ୍କ ତିରୋଧାନ 2011 ଆଜିର ଦିନରେ ପ୍ରସିଦ୍ଧ ସୀତାର ବାଦକ ତଥା ଭାରତ ରତ୍ନ ପଣ୍ଡିତ ରବିଶଙ୍କରଙ୍କର ପରଲୋକ ହୋଇଥିଲା। କଳା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପଣ୍ଡିତ ରବିଶଙ୍କରଙ୍କୁ 1999ରେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। 2009ରେ ତାଙ୍କୁ ପଦ୍ମ ବିଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଶ୍ୱନାଥନ ଆନନ୍ଦଙ୍କ ଜନ୍ମଦିନ 1969 ଆଜିର ଦିନରେ ଅନ୍ତର୍ଜାତୀୟ ଚେସ୍ ତାରକା ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କ ଜନ୍ମ ତାମିଲନାଡୁରେ ହୋଇଥିଲା। 1988ରେ ଆନନ୍ଦ ବନିଥିଲେ ଗ୍ରାଣ୍ଡ ମାଷ୍ଟର। ଏହାଛଡ଼ା ସେ ମଧ୍ୟ ଚେସ୍ ବିଶ୍ୱ ଚାମ୍ପିୟନ ରହିସାରିଛନ୍ତି। 2007ରେ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। ଦେଶର ପ୍ରଥମ ଖେଳାଳି ଭାବେ ତାଙ୍କୁ ଏହି ସମ୍ମାନ ମିଳିଥିଲା। ଏହା ବ୍ୟତୀତ ଆନନ୍ଦ 6 ଥର ଚେସ୍ ଓସ୍କାର ବିଜେତା ରହିସାରିଛନ୍ତି।
ତ ସତେଜ ସକାଳରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା, ଏହି ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଜଣେ ଅତିଥି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବ୍ରେକ୍ ପରେ।
ଆଜି ଉତ୍ତରପ୍ରଦେଶରୁ ଦେଶକୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ବଳରାମପୁରରେ ସରୟୁ ନହର ନ୍ୟାସନାଲ ପ୍ରୋଜେକ୍ଟର କରିବେ ଶୁଭାରମ୍ଭ। 4 ଦଶନ୍ଧି ଅପେକ୍ଷାର ହେବ ଅନ୍ତ। 62,000 ଗାଁର 29 ଲକ୍ଷ ଚାଷୀ ହେବେ ଉପକୃତ।
ଚିନ୍ତା, ମହାରାଷ୍ଟ୍ରରୁ ଆଉ 7 ଓମିକ୍ରନରେ ସଂକ୍ରମିତ ଚିହ୍ନଟ। ଦେଶରେ 32 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶର ଚିହ୍ନଟ ନୂଆ ମାମଲାର 52% କେରଳରୁ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ପୁଣି ଅପିଲ କଲେ ଭିକେ ପଲ।
ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍। ଚୋର ମହାବୀର ପେଟ୍ରୋଲ ପମ୍ପରେ ଡକାୟତି। 50,000ରୁ ଅଧିକ ଟଙ୍କା ଧରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ନୂଆବର୍ଷରେ ବନ୍ଦ ରହିବ ଜଗା ଦର୍ଶନ। ଡିସେମ୍ବର 31 ଓ ଜାନୁଆରୀ 1ରେ ସାଧାରଣ ଭକ୍ତଙ୍କୁ ମନ୍ଦିର ମନା। ସେପଟେ ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ବନକ ଲାଗି ଓ ସ୍ୱତନ୍ତ୍ର ନୀତିକାନ୍ତି ଦିନ ଖୋଲା ରହିବ ମନ୍ଦିର।
ଡିମ୍ପଲ ଓ ତାଙ୍କ ଡାକ୍ତର ସ୍ୱାମୀଙ୍କ ମାମଲାରେ ଭିନ୍ନ ମୋଡ଼। ତପସ୍ୱିନୀ କହିଲେ, ମୋ ସ୍ୱାମୀ ସୁମିତ ଫେରାର। ପୋଲିସ ଉପସ୍ଥିତିରେ ଫେରାର ଅଭିଯୋଗ ଆଣିଲେ ତପସ୍ୱିନୀ।
ଏବଂ ଚିଲିକାରେ ବିଦେଶୀ ବିହଙ୍ଗ। ମାଇଲ ମାଇଲ ଦୂରରୁ ଆସିଛନ୍ତି ଅତିଥି। ଫ୍ଲେମିଙ୍ଗୋ ସହ ଅନ୍ୟ ପ୍ରଜାତିର ପକ୍ଷୀଙ୍କ ଆଗମନରେ ଚମକୁଛି ଚିଲିକା। ପର୍ଯ୍ୟଟକଙ୍କ ପସନ୍ଦ ପାଲଟିଛି ମଙ୍ଗଳାଯୋଡ଼ି ଓ ନଳବଣ।
ତ ସତେଜ ସକାଳର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସମୟ ଆସିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ଅତିଥି ଏବଂ ତାଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଆଜି ଅଛନ୍ତି ଜଣାଶୁଣା ଗୀତିକାର ଧରଣୀଧର ତ୍ରିପାଠୀ, ଯିଏକି ବହୁ ପ୍ରତିଭାର ଅଧିକାରୀ, ନା କେବଳ ଜଣେ ଗୀତିକାର, ଜଣେ କବି ଏବଂ କ୍ଷୁଦ୍ର ଗଳ୍ପ ରଚନାରେ ମଧ୍ୟ ସେ ମାହିର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ପେସା ଓ ନିଶା ସମ୍ପୂର୍ଣ୍ଣ ଅଲଗା। ନିଶା ତାଙ୍କର କବିତା ଲେଖିବା, ଗୀତ ରଚନା କରିବା, ଗଳ୍ପ ରଚନା କରିବା ଏବଂ ପେସା ହେଉଛି ସେ ଜଣେ ବ୍ୟାଙ୍କର। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କର ଅଧିକାଂଶ ଚାକିରି ଜୀବନ ଓଡ଼ିଶା ବାହାରେ କଟିଛି, କିନ୍ତୁ ଓଡ଼ିଆ ଭାଷାରେ ସେ ତାଙ୍କର ସାଧନା ଜାରି ରଖିଛନ୍ତି। ଗଳ୍ପ ହେଉ, ଗୀତ ହେଉ କିମ୍ବା କବିତା ରଚନା କରିଛନ୍ତି। ତ ସ୍ୱାଗତ କରିବା ଶ୍ରୀଯୁକ୍ତ ଧରଣୀଧର ତ୍ରିପାଠୀଙ୍କୁ ସତେଜ ସକାଳର ଆମର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଏବଂ ଆପଣଙ୍କୁ ଅତିଥି ଭାବରେ ଆମେ ପାଇଛୁ ଯେ ପେସା ନିଶା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣ ରେଭେନ୍ସାରେ ପଢ଼ିଲେ, ଓୟୁଏଟିରେ ପଢ଼ିଲେ, କିନ୍ତୁ ବ୍ୟାଙ୍କ ଚାକିରି କଲେ ଏବଂ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି ଏବଂ ଗୀତ ମଧ୍ୟ ରଚନା କରୁଛନ୍ତି। ପୁରା ମାନେ ଡିଫରେଣ୍ଟ ସବୁ କିଛି।
ଆକ୍ଚୁଆଲି ମୁଁ ହାଇସ୍କୁଲ ପଢ଼ିଲା ବେଳେ ଲେଖାଲେଖି କରୁଥିଲି, ତାପରେ ରେଭେନ୍ସାରେ ବି ମୁଁ ଲେଖାଲେଖି କରୁଥିଲି। କିନ୍ତୁ ଆମର OUAT college agriculture ପଢ଼ିଲା ପରେ ଯେତେବେଳେ ବ୍ୟାଙ୍କରେ ଜଏନ୍ କଲି, ଆଉ ବ୍ୟାଙ୍କର ବିଭିନ୍ନ ସ୍ଥାନରେ ବଦଳି ଆଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, କଲିକତା, ବମ୍ବେ, ଦିଲ୍ଲୀ ଭିତରେ ଯଦି ବା ଓଡ଼ିଆ ଭାଷା ଆଉ ଆମର ସଂସ୍କୃତି ପ୍ରତି ବହୁତ ଆଦର ରହିଛି, ସେଇ ଭାଷାକୁ ନେଇ ଓଡ଼ିଶା ଗୀତ ବା କ୍ଷୁଦ୍ର ଗଳ୍ପ ହେଉ, କବିତା ହେଉ, ସେଇଥିରେ ମୋର ସବୁବେଳେ ମୋର ପ୍ୟାସନ୍ ଭାବରେ ମୁଁ ତାକୁ ଧରି ନେଇଥିଲି। ତେଣୁ ବ୍ୟାଙ୍କ ଜୀବନ ସରିବା ପରେ ଯଦି ବା ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀର ଡାଇରେକ୍ଟର ଭାବରେ ଜଏନ୍ କରିଛି, ତଥାପି ବର୍ତ୍ତମାନ କିଛି ସମୟ ପାଉଛି ଆଉ ଏଇ ଗୀତ, କବିତା ଆଉ କ୍ଷୁଦ୍ର ଗଳ୍ପକୁ ନେଇ କିଛି
ଆପଣ ଚାକିରିରେ ଥିବା ବେଳୁ ଏସବୁ ଲେଖା
ଲେଖାଲେଖି ଚାଲୁଥିଲା।
ଆଜ୍ଞା, ଚାକିରି ସରିଗଲା ପରେ ଅଧିକ ଚାଲିଛି।
ଚାଲିଛି, ହଁ। ଆଉ ଗୋଟେ ମ୍ୟୁଜିକ୍ ବି ଆମେ ତିଆରି କରିଛୁ, ମାଣିକ ମ୍ୟୁଜିକ୍। ମାଣିକ ଆପଣ ଜାଣିଥିବେ, ଆମର ସଂସ୍କୃତିର ମାଣିକ ଗୌଡ଼ୁଣୀ। ସେଇ ନାଁକୁ ନେଇ ଆମର ଓଡ଼ିଶା ସଂସ୍କୃତି, ଓଡ଼ିଶାର ଯେଉଁ ଆମର କଳା ଆଉ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏଇ ମାନେ ମ୍ୟୁଜିକ୍ ଚ୍ୟାନେଲଟି ତିଆରି ହୋଇଛି। ଆଉ ଗୋଟେ ମୋର କବିତା ସଂକଳନ ପ୍ରକାଶ ପାଇବ 2022ରେ, କଳା ବୌଦ୍ଧ।
ଆଚ୍ଛା।
ତେଣୁ ଏମିତି ଜାରି ରହିଛି।
ତ ପ୍ରଥମ କବିତା ଆପଣ କହିଲେ ହାଇସ୍କୁଲରେ ଲେଖିବା ଷ୍ଟାର୍ଟ କରିଥିଲେ।
ହଁ।
ସେ କବିତାଟା ମନେ ଅଛି ଆପଣଙ୍କର? କାହାକୁ ନେଇକି ଲେଖିଥିଲେ କି?
ସେ ମୁଁ ଲେଖିଥିଲି ବରଷା କେଇ ତତେ ମୋର କେଇ ପଦ କଥା।
ଆଚ୍ଛା, ମନେ ଅଛି ଯଦି ଟିକେ ଶୁଣେଇ ପାରିବେ?
ସେ ଅଛି।
ଆଜ୍ଞା, ଆଚ୍ଛା, ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ଶୁଣିବା। ତେବେ କବିତା ପ୍ରତି ଏମିତି କେମିତି ଆକୃଷ୍ଟ ହେଲେ? ପଢାପଢି କରିକି ନା କାହାକୁ?
ହଁ, ପଢାପଢି କରି, Because କବିତା ହେଉଛି ଆମର ଭାବର ଆବେଗକୁ ନେଇ ଏକ ସୃଷ୍ଟି।
ଆପଣଙ୍କ ପାରିପାର୍ଶ୍ୱିକ କିଏ ଲେଖୁଥିଲେ?
ଆପଣ ଯେଉଁ ଆପଣ କଳ୍ପନା ହୁଅନ୍ତୁ, ସୁଖ ହଉ, ଦୁଃଖ ହଉ ବା ହସ ହଉ, ଖୁସି ହଉ, ଯନ୍ତ୍ରଣା ହଉ, ବା ଆମର ଯେଉଁ ଜୀବନଧାରାର ଶୈଳୀ, ଗାଁ ହଉ ବା ସହର ହଉ, ତାକୁ ଆକୁ ନେଇ ପ୍ରସ୍ଫୁଟିତ କରିବା କବିତାର ସେଇ ଯେଉଁ ବାକ୍ୟ ବା ସେ ଲେଖାରେ ସେ ପୁରା ଛୋଟ ଭାବରେ ନିଛକ ପ୍ରତିଶ୍ରୁତି ଦିଏ।
ତେଣୁ ସେମିତି ମୋର ଆଗ୍ରହ ଥିଲା କବିତା ଲେଖିବାରେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା କୁହନ୍ତୁ, କବି ହେବା, କବିତା ଲେଖିବା, ଏଇଟା ଗୋଟେ ଜଣେ ଯଦି ଚାହିଁବ, ଚେଷ୍ଟା କରିବ, ହେଇପାରିବ ନା ଏଇଟା ଗୋଟେ ଈଶ୍ୱରଙ୍କର ଗିଫ୍ଟ କୁହାଯାଇପାରିବ ଯେ ସେଟା ଆପଣଙ୍କ ଭିତରେ ସେଟା ଥାଏ ଏବଂ ଆପଣ ଇଚ୍ଛା ନ କଲେ ମଧ୍ୟ ସେଟା ବାହାରି ଆସେ ବା ପରିବେଶ ନଥିଲେ ମଧ୍ୟ ବାହାରି ଆସେ, କିନ୍ତୁ ଯଦି ଜଣେ ଚାହିଁବ କବି ହେବା ପାଇଁ, ଜଣେ ହେଇପାରିବ କ'ଣ?
ଜଣେ ଆକ୍ଚୁଆଲି ନିଜର ଯଦି ଇଚ୍ଛା ଥିବ ନିଶ୍ଚିତ ହେଇପାରିବ।
ହୁଁ ହୁଁ
କିନ୍ତୁ ଆପଣ ଯାହା କହିଲେ, ଯଦି ଆମର କୌଣସି ଜିନିଷରେ ଆନ୍ତରିକତା ବା ଭଲ ପାଇବା ନାହିଁ କୌଣସି ସୃଷ୍ଟି ପାଇଁ, ଯେକୌଣସି ସୃଷ୍ଟି ଆପଣ କରନ୍ତୁ, ଆପଣ ଯଦି ଭଲ ପ୍ରଫେସନାଲ୍ ହୁଅନ୍ତୁ ବା କବି ହୁଅନ୍ତୁ ବା ସାହିତ୍ୟିକ ହୁଅନ୍ତୁ, ଯଦି ନିଜର ଇଚ୍ଛା ନାହିଁ, ଆପଣ କବିତା ବି ଆପଣଙ୍କୁ ଯେମିତି ମାନେ ଖାପ ଖାଇବନି ଆପଣଙ୍କ ନିଜ ଚିନ୍ତାଧାରା ସହିତ।
ଆଜ୍ଞା।
ତେଣୁ ଆପଣ ଇଚ୍ଛା ତ ଦରକାର, ତା ସହିତ ଆପଣ କିଛି ଜିନିଷ ଆମେ ସବୁ ନେଇକି ଆସିଛେ ତାକୁ ପ୍ରକାଶ କରିବା ପାଇଁ, ଯେମିତି କହନ୍ତି ଆମର ସରସ୍ୱତୀ ଅଛନ୍ତି, ସେମିତି ବି କିଛିଟା ଗୋଟେ ଆମର ସମସ୍ତଙ୍କର ଗୋଟେ ଶକ୍ତି ରହିଛି, ସେ ଶକ୍ତି ବି ଦରକାର। କିନ୍ତୁ ଇଚ୍ଛା ଶକ୍ତିରେ ଆମେ ସବୁ ଜିନିଷ ଜୟ କରିପାରିବା।
ହୁଁ ହୁଁ
କବିତା ହେଉଛି ଆମର ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସରଳ ଭାଷା ହଉ, ଆମର ଚିନ୍ତାଧାରା ହଉ, ଭାବ ହଉ ବା ସ୍ୱପ୍ନ ହଉ ବା ପ୍ରେମ ହଉ ବା ସ୍ନେହ ହଉ, ତାକୁ ଫୁଟେଇବାରେ କବିତା ଗୋଟେ ବଡ଼ ମାଧ୍ୟମ।
ତ କବିତା କ୍ଷେତ୍ରରେ ପ୍ରଥମ ପ୍ରେଜ୍ ଆପଣଙ୍କୁ କୋଉଠୁ ମିଳିଥିଲା, ଯୋଉଠିକି ଆପଣଙ୍କୁ ଲାଗିଥିବ ଯେ ନାଇଁ, ମୁଁ ବି ଲେଖିଲେ ଲୋକ ପ୍ରଶଂସା କରୁଛନ୍ତି?
ମୁଁ କଲେଜରେ ମୁଁ ଥିଲି, ଆମର କଲେଜର ମାଗାଜିନରେ ସେ ସେକ୍ରେଟାରୀ ବି ଥିଲି।
ଆଚ୍ଛା।
ସେଇଠୁ ଆମେ ଥିଲୁ, ଯାଇଥିଲୁ ଥରେ ତାଙ୍କୁ ସୌଭାଗ୍ୟ ମିଶ୍ର ଆଉ ସାତକୋଡ଼ି ହୋତାଙ୍କୁ ଦେଖା କରିବା ପାଇଁ।
ଆଚ୍ଛା।
ସାତକୋଡ଼ି ହୋତା ଜଣେ ଭଲ ଲେଖକ, ତାଙ୍କୁ ଆମେ ଯାଇଥିଲୁ। ଆଉ ସେ ସବୁ ପଚାରିଲେ, ଯେତେବେଳେ ପଚାରିଲେ ସେ ଏମିତି କବିତା, ତେଣୁ ଗୋଟେ ଚାନ୍ସ ମିଳିଥିଲା।
ହୁଁ।
ତେଣୁ ସିଏ କହିଲେ ତୁମେ ଭଲ ଭଲ ଲେଖା ଲେଖି କରୁଛ, ଗଳ୍ପ ଆଉ କବିତା, ସେ କିପ୍ ଅପ୍।
ଆଜ୍ଞା।
ଆଉ ତେଣୁ ସେମିତି ଚାଲିଲା। ତାପରେ
ଆପଣ ଗୀତ ରଚନା କରୁଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ମଧ୍ୟ ଲେଖୁଛନ୍ତି, ତ ଏଇ ତିନିଟି ଭିତରୁ କେଉଁଟା ଆପଣଙ୍କୁ ବେଶୀ ଆନନ୍ଦ କେଉଁଟା ଦେଇଥାଏ, କେଉଁ ଲେଖାଟା, କେଉଁ ରଚନା?
ମୋତେ କବିତାଟା ବେଶୀ ଆନନ୍ଦ ଦେଇଥାଏ, କାରଣ ଗଳ୍ପ ଲେଖିବାକୁ ହେଲେ ଆପଣଙ୍କର ସମୟ ଦରକାର।
ହୁଁ ହୁଁ
କବିତା ହେଲେ ବେଳେବେଳେ କ'ଣ ହୁଏ, ଯେଉଁ ଭାବ ଆପଣଙ୍କର ଆସେ ତାକୁ ସହଜ ଆଉ ମାନେ ଠିକ୍ ସମୟରେ ଫୁଟେଇବା ପାଇଁ କବିତା ଗୋଟେ ହେଉଛି ବଡ଼ ମାଧ୍ୟମ।
ହୁଁ ହୁଁ
ଆପଣ ରାତିରେ ଶୋଇଛନ୍ତି କି ସନ୍ଧ୍ୟାରେ ଯାଇଛନ୍ତି କି ଆପଣଙ୍କର ମନ ଗୋଟେ ବା କିଛି ଗୋଟେ ଜିନିଷ ମାନେ ଅଛି, ଯେମିତି ଗୋଟେ ମୁଡ଼୍ ଅଛି ଯେଉଁଥିରେ କି ଲେଖିପାରିବେ।
ହୁଁ ହୁଁ
କିନ୍ତୁ ଗଳ୍ପ ପାଇଁ ଆପଣଙ୍କ ସମୟ ଦରକାର। କିନ୍ତୁ କବିତା ହେଲେ 5 ମିନିଟ୍ ହଉ, 10 ମିନିଟ୍ ହଉ, ବର୍ଷ ବର୍ଷ ଧରି ଆପଣ ଗୋଟେ କବିତା ବି ଲେଖିପାରିବେନି, କିନ୍ତୁ ଆପଣ 8 ଦିନ 10 ଦିନ ଭିତରେ ବି ଆପଣ ଏମିତି ଭାବାବେଶ ଥିବ ଯେ ଆପଣ ଗୋଟେ କବିତା କି ଦୁଇଟା କବିତା ପାଞ୍ଚଟା।
ହୁଁ। ଯେଉଁ ଭାବ କଥା ଆପଣ କହୁଛନ୍ତି, ଭାବଟା ଯେତେବେଳେ ଆସେ ଶବ୍ଦ କ'ଣ ଆପେ ଆପେ ଚାଲି ଆସେ?
ଶବ୍ଦ ଦରକାର ତ ପଢ଼ିବା ପାଇଁ ଦରକାର, ଶବ୍ଦ ବି ଆସେ ଆପଣଙ୍କ ନିଶ୍ଚୟ ଚାଲି ଆସେ ଭାବକୁ ନେଇ।
ମାନେ ଯେମିତି କହନ୍ତି ଯେ ଆପଣ ଗୋଟେ ଅନ୍ଧାର ଘରେ କିଛି ସମୟ ଆଖି ବନ୍ଦ କରି ବସିଲେ ଆପଣଙ୍କୁ ନିଦ ମାଡ଼ି ଆସେ, ସେମିତି କିଛି ଏମିତି ସ୍ଥାନ ଅଛି ଯୋଉଠି କବିତା ମାଡ଼ି ଆସେ ଆପଣଙ୍କ ଉପରେ?
ହଁ, ଆପଣ ବସିଥିବେ ଯଦି ରୁମ୍ରେ ବା କିଛି ଭାବାବେଶରେ ଆପଣ ଥିବେ, ଆଉ ସଡନଲି କିଛି ଆପଣ ଗୋଟେ ମନେ ପଡ଼ିଲା, ବା ଯେଉଁ ଆମର ଏ ଯେଉଁ କୋଭିଡ଼ ହେଇଛି, କୋଭିଡ଼ ପାଇଁ ମୁଁ ଯୋଡ଼ିଏ କବିତା ଆସିଥିଲା ଯେ ଆମେ କହୁଛେ ଗୃହବନ୍ଦୀ, ଆମେ ଘରେ ବନ୍ଧା ହେଇକି ରହିଛେ, ଆମର ଲାଇଫ୍ କିଛି ନାହିଁ, ତାରି ଭିତରେ ଗୋଟେ କବିତା ଆସିଲା। ତେଣୁ ଯେ ଗୃହବନ୍ଦୀ ହେଲା ଭିତରେ ବି ଆମେ ବହୁତ ସାଙ୍ଗସାଥିମାନଙ୍କୁ ଟେଲିଫୋନ୍ କରିପାରୁଛେ, ଆମ ପୁରୁଣା ଜିନିଷ ପଢ଼ିପାରୁଛେ, ଆଉ ଯେଉଁମାନଙ୍କୁ ପଛରେ ଛାଡ଼ି ଆସିଛେ ସେମାନଙ୍କ କଥା ମନେ ପକାଇ ପାରୁଛେ କି ଆମର ନିଜ ଦେଇପାରୁଛେ।
ପରିବାର ଲୋକଙ୍କୁ ଅଧିକ ସମୟ ଦେଇପାରୁ। ଆଜ୍ଞା।
ତେଣୁ ଗୃହବନ୍ଦୀ ବି ଗୋଟେ ଆମର ଗୋଟେ ମେରିଟ୍ ଭିତରେ ଆମେ ନେଉଛେ। ସେମିତି ଆଉ ଗୋଟେ କବିତା ଲେଖିଥିଲି, କରୋନା, କରୁଣା, କରୁଣା ଆଉ କରୋନା।
ହୁଁ ହୁଁ
ଆଚ୍ଛା,
ଆଚ୍ଛା, ଟିକେ ଆପଣ କବିତାଟି ଯଦି ମନେ ଅଛି ଟିକେ ଶୁଣେଇବେ ଦର୍ଶକମାନଙ୍କୁ।
ସେ କବିତା ଆଉ ଏଇ ଯୋଡ଼େ କବିତା। ହଁ, ମୁଁ ଶୁଣେଇବି।
ବିଲକୁଲ।
କରୋନା ସମ୍ପର୍କିତ ଯେଉଁ ଦୁଇଟି କବିତା ଆପଣ ରଚନା କରିଛନ୍ତି, ବର୍ତ୍ତମାନ ବି କରୋନା ସମସ୍ତଙ୍କୁ ଯେତେବେଳେ ଆତଙ୍କିତ କରି ରଖିଛି, ତ
ହଁ,
ଏବଂ ଲୋକ ମଧ୍ୟ ଭାବୁଥିବେ ଯେ ଜଣେ ବ୍ୟାଙ୍କର କେଉଁଭଳି ଗୃହବନ୍ଦୀ ସମୟରେ ମଧ୍ୟ କବିତା ଲେଖୁଛନ୍ତି ଏବଂ ଏତେ ବର୍ଷ ଧରି ତାକୁ ସାଧନା ଜାରି ରଖୁଛନ୍ତି ରାଜ୍ୟ ବାହାରେ ଥାଇ।
ପ୍ରାସଙ୍ଗିକ।
ଟିକେ ଶୁଣାନ୍ତୁ ତ।
ଆପଣ ଗୃହବନ୍ଦୀ ମୋର କବିତା। ମୋ କବିତା ଗୃହବନ୍ଦୀ। ମୁଁ ଗୃହବନ୍ଦୀ ନୁହେଁ, ମୁଁ ସ୍ଥାଣୁ ନୁହେଁ, ମୁଁ ସୁପ୍ତ ନୁହେଁ, ମୁଁ ଜାଗ୍ରତ। ମୁଁ ଆଗ୍ନେୟଗିରି ନୁହେଁ, ତରଳ ଲାଭାରେ ଧ୍ୱଂସ ବିଧ୍ୱସ୍ତ କରିଦେବି। ମୁଁ ଜଉଘର ନୁହେଁ, ସବୁ ମାନବିକତାକୁ ନଷ୍ଟ କରିଦେବି। ମୁଁ ଜୀବନ୍ତ, ମୁଁ କାଳଜୟୀ, ମୁଁ କବିର ଲେଖନୀ, ମୁଁ ବସନ୍ତର କଳରବ, ମୁଁ ସ୍ନେହ ପ୍ରୀତି ଆଉ ବାତ୍ସଲ୍ୟର ଗନ୍ତାଘର। ମୋ ଉପସ୍ଥାପନାରେ ସମୁଦ୍ର ଏଠି ନିଜର ହୋଇଉଠେ, ତାରି ଘନ କବରୀର ଢେଉ ସବୁ ପାଖେଇ ଆସନ୍ତି। ଜହ୍ନରାତି ଲୁଚକାଳି ଖେଳେ ମୋ ବାତାୟନରେ, ତାର ସ୍ପର୍ଶରେ ସବୁ ଆଲୋକିତ ହୋଇଯାଏ, ସବୁ ସମ୍ପର୍କର ସୂତ୍ର ଖୋଲିଯାଏ। ଦୂରରେ ଥିଲେ ବି ଆପଣାଇ ଯାଆନ୍ତି, ପୁରୁଣା ବସ୍ତାନିରୁ ଝାଡ଼ିଝୁଡ଼ି ହୋଇ ଉଠନ୍ତି ବାଲ୍ୟକାଳର ସରଳ ବର୍ଣ୍ଣମାଳା, ପୁରୁଣା ଖାତାର ଫର୍ଦ୍ଦରେ ଅଧା ଲେଖା ଚିଠି, ଯୌବନର ଅଫୁରନ୍ତି ମହକରେ। ମୁଁ ଗୃହବନ୍ଦୀ ନୁହେଁ, ମୁଁ ଭାବର ଆବେଗକୁ ନିଜର କରିଦିଏ, ହଜିଯାଇଥିବା ସ୍ମୃତିକୁ ସାଉଁଟି ଆଣେ।
ମୁଁ ଗୃହବନ୍ଦୀ ନୁହେଁ, ମୁଁ ସ୍ଥାଣୁ ନୁହେଁ, ମୁଁ ସୁପ୍ତ ନୁହେଁ, ମୁଁ ଜାଗ୍ରତ।
ଏ ତ ବହୁତ ମାନେ ଗୃହବନ୍ଦୀ ଥିଲେ ବି ଯେଉଁଟାକୁ ଅନ୍ୟମାନେ ନେଗେଟିଭରେ ନିଅନ୍ତି, କିନ୍ତୁ ତାର ଫାଇଦା ଗୁଡ଼ା କ'ଣ କବିତାରେ ବର୍ଣ୍ଣନା କରିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଏ କବିତା ମାଧ୍ୟମରେ।
ଜବରଦସ୍ତ।
ଆପଣ ବିଭିନ୍ନ ପ୍ରକାର କବିତା ଲେଖୁଥିବେ, କେଉଁ ପ୍ରକାର କବିତା ବେଶୀ ଆପଣଙ୍କୁ ଭଲ ଲାଗେ ଲେଖିବା ପାଇଁ?
ମୁଁ ଯେଉଁ ଗାଁର, ଆମେ ଗାଁରୁ ପ୍ରାୟ ବଢ଼ିଛୁ, ହାଇସ୍କୁଲ ଯାଇ ଗାଁରେ ପାଠ ପଢ଼ିଛୁ। ଗାଁର ଚିତ୍ରକୁ ନେଇ ଆମର ବାପ ମା କି ଆମର ସାଙ୍ଗସାଥି, ଏସବୁ କବିତା ବେଶୀ ନିଜର ଲାଗନ୍ତି, ବେଶୀ ପାଖେଇ ଆସନ୍ତି ଏସବୁ କବିତା।
ଆଜ୍ଞା। ହୁଁ ହୁଁ ତ ଗ୍ରାମୀଣ ପରିବେଶକୁ ନେଇ କବିତା ଲେଖିବାକୁ ଭଲ ପାଆନ୍ତି ଆପଣ, କିନ୍ତୁ ଆପଣଙ୍କର ଅଧିକାଂଶ ସମୟ ଆପଣ ବଡ଼ ବଡ଼ ସହରର ମେଟ୍ରୋ ସିଟିରେ କାଟିଲେ, କଲିକତା ହଉ, ମୁମ୍ବାଇ ହଉ ଏବଂ
ହଁ। ହଁ। ହୁଁ ହୁଁ
ଦିଲ୍ଲୀ ବି ହଉ।
ଆଜ୍ଞା, କିନ୍ତୁ ଗାଁ କଥା ସେଇଠି କେମିତି ଆପଣଙ୍କୁ ମନକୁ ଆସେ, ବା ସେ ଯେଉଁ କୁହନ୍ତି ପରିବେଶକୁ ଅନୁଯାୟୀ କବିଟେ କବିତା ଲେଖେ, ତ ଆପଣ ସହରରେ ଥାଇ ଗାଁ କଥା କେମିତି ଲେଖନ୍ତି?
ହଁ। ଆପଣ ଦେଖନ୍ତୁ, ଗାଁର ଯେଉଁ ଆମର ପରିପାଟୀ ବା ଆମର ପରିଚର୍ଚ୍ଚା ବା ଗାଁର ମାଟି, ଗାଁର ଯେଉଁ ଫୁଲ ଗଛ, ଆମ୍ବ ଗଛ, ଆମ୍ବ ତୋଟା, ଆଉ ଆପଣଙ୍କର ଯେଉଁ ନାଳ ନଦୀ, ବର୍ଷା ଦିନରେ ଯେଉଁ ଗାଁରେ ଦାଣ୍ଡରେ ଯେଉଁ ପାଣି, ଆଜିକାଲି ଅବଶ୍ୟ ରାସ୍ତା ଭଲ ହେଇଗଲାଣି, ତଥାପି ଏସବୁ ଜିନିଷ ବା ଗାଁ ପାଟରେ ପାଣି ବର୍ଷା ହେଇଗଲେ ପାଣି ହେଇଯିବ, ଆପଣ ଧାନ କିଆରି ବୁଡ଼ିଯିବ, ବା ତାରି ଭିତରେ ଆଉ ଯେଉଁ ଲୋକଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ବା ଯେଉଁ ଆତ୍ମ ବିଶ୍ୱାସ ଲୋକଙ୍କ ଭିତରେ ରହିଛି ବା ଲୋକଙ୍କ ସହିତ ସ୍ନେହ ଶ୍ରଦ୍ଧା ରହିଛି, ଆଉ ସେ ଜିନିଷଟା ସବୁବେଳେ ଆପଣ ଯେତେ ବୟସ ରୁହନ୍ତୁ, ଯେଉଁ ସହରରେ ରୁହନ୍ତୁ, ଯେଉଁ ଚାକଚକ୍ୟରେ ବି ରହନ୍ତୁ, ସେ ଜିନିଷ ଆପଣଙ୍କ ହୃଦୟକୁ ଛୁଇଁଯାଏ।
ଆଜ୍ଞା।
ଆଉ ସେଇ ହୃଦୟକୁ ଛୁଇଁବାର ଯେଉଁ ଭାବ ଗୋଟେ କବିତାର ଉପରେ ସ୍ଥାନ ଦିଏ। ସବୁବେଳେ ଆପଣ ପୁରୁଣା ଜିନିଷକୁ ମନେ ପକାଇବେ, ଯେଉଁ ଜିନିଷ ଆପଣଙ୍କର ଅତି ନିଜର, ଅତି ନିଛକ, ତାକୁ କେମିତି ପାଖରେ ସାଉଁଟି ଆଣିବେ, ସେଇ ହେଉଛି କବିତାର ଗୋଟେ ପରିଭାଷା।
ଆପଣ ଯେଉଁଠି ରହିଲେ ବି ଗାଁକୁ କେବେ ଭୁଲି ହୁଏ ନାହିଁ ଏବଂ ଗାଁର ସେ ମହକ ସବୁବେଳେ ଆପଣଙ୍କୁ ଆକର୍ଷିତ କରିଥାଏ ଏବଂ ସେଇଟା ହିଁ କବି ଧରଣୀଧର ତ୍ରିପାଠୀଙ୍କୁ ସବୁବେଳେ ପ୍ରେରଣା ଯୋଗାଇଛି।
ଭୁଲି ହୁଏ ନାହିଁ।
ମେଟ୍ରୋ ସିଟିରେ ସେ ରହୁଥିଲେ ବି ଗାଁକୁ ନେଇକି କବିତା ରଚନା କରିଛନ୍ତି। ଆଗକୁ ମଧ୍ୟ ଆମେ କବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ କଥା ହେବା, ତାଙ୍କର ଗଳ୍ପ, ତାଙ୍କର ଯେଉଁ ଗୀତ ରଚନା କରିଛନ୍ତି ସେ ସମ୍ପର୍କରେ ଜାଣିବା। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବିରତି ନେଇଯିବା। ସତେଜ ସକାଳରେ ଖୁବ୍ ଶୀଘ୍ର ଫେରିବା।
ତ ବ୍ରେକ୍ ପରେ ସ୍ୱାଗତ ସତେଜ ସକାଳକୁ। ଆହୁରି ସତେଜ କରିବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କ ନାଁ ହେଉଛି ଧରଣୀଧର ତ୍ରିପାଠୀ। ଆମ ସହିତ ଆଲୋଚନା କରୁଛନ୍ତି। ସେ କବିତା ଲେଖନ୍ତି, କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖନ୍ତି ଏବଂ ଓଡ଼ିଆ ଆଲବମ୍ ପାଇଁ ମଧ୍ୟ କିଛି ଗୀତ ଲେଖିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଜାଣିବାକୁ ଚାହୁଁଛେ, ଏ ତ ଆପଣଙ୍କ ପେସା, ଆପଣଙ୍କ ନିଶା, ପେସା ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ ଯେ କ'ଣ କେମିତି ଆପଣ OUT ପରେ ବ୍ୟାଙ୍କରେ ଜଏନ୍ କଲେ, ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଆପଣ କଟେଇଛନ୍ତି ସେଠାକାର ଅନୁଭୂତି କେମିତି ଥିଲା ଏବଂ ତାହା ଆପଣଙ୍କୁ କେମିତି ପ୍ରେରଣା ଦେଇଛି ନିଜ ଭାଷାକୁ ଅଧିକ ଭଲ ପାଇବା? କାରଣ କୁହାଯାଏ ନିଜ ଲୋକଠୁ ଯେତେ ଅଧିକ ଦୂରରେ ରହିବ ଭଲ ପାଇବା ସେତେ ବଢ଼େ।
ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଆମର ପ୍ରଥମ ପୋଷ୍ଟିଂ ଯେତେବେଳେ ହେଲା ନର୍ଥ ଇଷ୍ଟରେ ଆସାମରେ, ମୁଁ ଆସାମରେ ଫାଷ୍ଟ ଯେତେବେଳେ ଫିଲ୍ଡ ଅଫିସର ହେଇ ଜଏନ୍ କରିଥିଲି ଜୋରହାଟରେ, ଅପର ଆସାମ, ଯେଉଁଠି ହେଉଛି ଟି ଗାର୍ଡ଼େନର ବେଶୀ ବେଲ୍ଟ ସେଇଟା। ଆଉ ତାପରେ ସେଇଠି ଇଭିନ୍ ସେଠି ବି ମୁଁ କେତେ କବିତା ଲେଖିଥିଲି, ଅବଶ୍ୟ ଇଂଲିଶରେ, ସେ ଲୋକାଲ ନ୍ୟୁଜ୍ ପେପରରେ ବି ପ୍ରକାଶ ପାଇଥିଲା, ନର୍ଥ ଇଷ୍ଟ ଟାଇମ୍ସ ଆଉ ସେଣ୍ଟିନେଲ୍ ଏସବୁରେ।
ଆଚ୍ଛା।
ଆଉ ତାପରେ ଆପଣ ଯାହା କହୁଛନ୍ତି, ନିଶ୍ଚିତ ଆମେ ବାହାରେ ରହିଲା ପରେ ଆମର ସବୁବେଳେ ଆମର ଜଗନ୍ନାଥଙ୍କ ସଂସ୍କୃତି ବି, ଆମର କଳା, ଆମର ଖାଦ୍ୟପେୟ ବା ଆମର ଜୀବନଶୈଳୀ ସବୁବେଳେ ଆମେ ତାକୁ ରଖୁ। ଯେମିତି ଆମର ଖାଇବାର, ଯେମିତି ଯେଉଁଠି ହେଲେ ବି ଆମେ ଯେଉଁଠି ରହିଛୁ ବି ଆମର ଖାଇବାଟା ଯେମିତି ଆମର ଓଡ଼ିଆ ଖାଇବା ଗୋଟେ ନିଆରା।
ଆଚ୍ଛା।
ଆପଣ କଲିକତା କୁହନ୍ତୁ କି ମହାରାଷ୍ଟ୍ରରେ, ଆମେ ବହୁତ 14-15 ବର୍ଷ ହେଲା ମହାରାଷ୍ଟ୍ରରେ ଥିଲୁ, 17 ବର୍ଷ। ଆଉ ସେଠି ରହିଲା ପରେ ବି ଯେଉଁମାନେ ବି କାମ କରୁଥିଲେ, ସେ ଇଭିନ୍ ମରାଠୀ ଲୋକ ବି, ସେମାନଙ୍କୁ ଆମର ଖାଦ୍ୟ ଡାଲମା ହେଉ ବା ସନ୍ତୁଳା ହେଉ, ଆଉ ସେମାନେ କେବେ ଶୁଣିନାହାନ୍ତି କି ଜାଣିନାହାନ୍ତି। ସେମାନଙ୍କୁ ସବୁ ଦେଖିଲା ପରେ ସେମାନେ ବି କହିବା ଆରମ୍ଭ କଲେଣି, ଏ ଡାଲମା ବହୁତ ଭଲ କି ସନ୍ତୁଳା ବହୁତ ଭଲ କି ଏ ଟାଇପ୍ର।
ଆଚ୍ଛା।
ତେଣୁ ଆପଣ ଯାହା କହୁଛନ୍ତି।
ତ କୋଉ ରାଜ୍ୟରେ ଥିଲାବେଳେ ଆପଣ ଓଡ଼ିଶାକୁ ଅଧିକ ମିସ୍ କରିଛନ୍ତି? କାରଣ ଆସାମରେ ଥିଲାବେଳେ କି ୱେଷ୍ଟବେଙ୍ଗଲରେ ଥିଲାବେଳେ ତ ପାଖାପାଖି ସିମିଲାରିଟି ଥାଏ, କିନ୍ତୁ କେଉଁଠି?
ସିମିଲାରଲି ଥିଲା, କିନ୍ତୁ ବମ୍ବେରେ ରହିଲା ପରେ ଯେହେତୁ ବମ୍ବେ ହେଉଛି ଗୋଟେ ମେଟ୍ରୋ ଆଉ ବିଭିନ୍ନ ସଂସ୍କୃତି ବା ବିଭିନ୍ନ ନର୍ଥ ସାଉଥ ବା ମହାରାଷ୍ଟ୍ର ହଉ ବା ଗୁଜୁରାଟ ହଉ ବା ସେଇଠି ବେଶୀ ମିସ୍ କଲା ପରି ଲାଗୁଥିଲା, କାରଣ ଏତେ ଚାନ୍ସ ମିଳୁନଥିଲା ଯେ ଏସବୁ ଜିନିଷ କରିବା ପାଇଁ, ଆମ ସମୟ ବି କମ୍ ଥିଲା।
ଆଜ୍ଞା
ଆଉ ପ୍ରଫେସନାଲ ଭିତରେ ଲାଇଫରେ ରହିକରି ଏସବୁ ଜିନିଷକୁ ବମ୍ବେରେ ଟିକେ ବେଶୀ ମିସ୍ କରୁଥିଲୁ ଆମେ, ଆମର ନିଜ ସଂସ୍କୃତି ସହିତ ଜଡ଼ିତ ରହିବା ପାଇଁ।
ଆଜ୍ଞା। କବି ବା ଗୀତିକାର ଭାବରେ ଆପଣଙ୍କର ପ୍ରେରଣା କିଏ ସେମିତି ଅଛନ୍ତି, କାହାଠୁ ଆପଣ ପ୍ରେରଣା ପାଇଛନ୍ତି ବା ଆପଣ ଆଦର୍ଶ ଭାବରେ କେଉଁ କବିଙ୍କୁ ନିଅନ୍ତି, ତାଙ୍କ କବିତା ଆପଣଙ୍କୁ ଭଲ ଲାଗେ, ଅନ୍ୟମାନଙ୍କର କବିତା ପଢ଼ନ୍ତି, ଶୁଣନ୍ତି ନା ନାହିଁ?
ହଁ, ମୁଁ ଶୁଣେ। ଆକ୍ଚୁଆଲି ଆମର ଯେଉଁମାନେ ପୁରୁଣା ଲେଖ ସବୁ ଲେଖିଛନ୍ତି, ତା ଭିତରେ ଆପଣ ଯିଏ କୁହନ୍ତୁ ଗୋଦାବରୀଶ ମିଶ୍ର ହୁଅନ୍ତୁ ବା ରାଧାମୋହନ ଗଡ଼ନାୟକ ବା ମାୟାଧର ମାନସିଂହ, ଏସବୁ ହେଲେ ଆମର ଯେଉଁ ନିଶ୍ଚିତ ସଚ୍ଚିଦାନନ୍ଦ ରାଉତରାୟ, ସେମାନଙ୍କର ଆମ ସମୟର ଯେଉଁ ସବୁ ଆମେ କଲେଜରେ ପଢ଼ୁଥିଲୁ ବା ହାଇସ୍କୁଲରେ ପଢ଼ୁଥିଲୁ, ସେସବୁ କବିତା ନିଶ୍ଚିତ ଭାବରେ ସବୁବେଳେ ହେଇ ମାନେ ତାର ରହିଛି। ଯେଉଁ ସମୟରେ ବି ଶହ ଶହ ବର୍ଷ ପରେ ବି ସେ କବିତାର ମାନ ବା କାଳଜୟୀ, ହଁ।
ସେସବୁ ତ କାଳଜୟୀ ନିଶ୍ଚିତ ଭାବରେ। ତ ସେମିତି ଗୋଟେ କବିତା ଆପଣଙ୍କର ଯେଉଁଟାକି ବହୁତ ଆଜି ପର୍ଯ୍ୟନ୍ତ ବି ଆପଣଙ୍କୁ ଭଲ ଲାଗେ ଏବଂ ହୃଦୟକୁ ଛୁଇଁଛି, ସେମିତି?
ଆପଣ ଯେଉଁ ଥିବେ, ଆମର ପିଲା ପଢ଼ା ହେଉଥିଲା ଛୋଟ ମୋର ଗାଁଟି, ସଚି ରାଉତରାୟଙ୍କର ସେ ଗୀତଟି ବହୁତ।
ସଚି ତ ଆପଣ ଯେ ସେଇଟା ଗୋଟେ ପ୍ରେରଣା ଆପଣଙ୍କୁ ମିଳିଛି ଯେ କି ଗାଁକୁ ନେଇକି ଆପଣ କବିତା ଲେଖନ୍ତି, ସଚି ରାଉତରାୟ।
ହଁ। ତାପରେ ଓଡ଼ିଶାର ନେଇକରି ବି ମୋର ଯେଉଁ ପ୍ରଥମ ଆମେ ମ୍ୟୁଜିକ୍ କରିଛୁ, ସେ ଗୋଟେ ଆମେ ଲେଖିଛୁ, ମୁଁ ଗୋଟେ ଲେଖିଛି, ତା ଦେହରେ ଆମର ଓଡ଼ିଶାର ପୁରା ଛୋଟ ଭାବରେ ହଉ ତାର ପୁରା ଚିତ୍ରଟି ଦିଆଯାଇଛି। ଅବଶ୍ୟ ଗୀତ ଇଏ, କବିତା ନୁହେଁ। ଆମେ ଉତ୍କଳୀୟ ଆମେ ଓଡ଼ିଆ।
ମନେ ଅଛି ଯଦି?
ହଁ, ମନେ ଅଛି। ଆମେ ଉତ୍କଳୀୟ ଆମେ ଓଡ଼ିଆ, ଆମ ଠାକୁର ତ ଜଗା ବଳିଆ। ଆମେ ଉତ୍କଳୀୟ ଆମେ ଓଡ଼ିଆ, ଆମ କୋଣାର୍କ ପୁରୀ ବଢ଼ିଆ। ଆମେ ଗଢ଼ିଥିଲୁ କୋଣାର୍କ ମନ୍ଦିର, ଆମ ଧର୍ମପଦ ମାରିଲା ମୁଣ୍ଡି। ଆମେ ଗଢ଼ିଥିଲୁ କଟକ ସହର, ବନ୍ଧ ଦେଇଦେଲା ସେବାଇ ମୁଣ୍ଡି। ଆମେ ଉତ୍କଳୀୟ ଆମେ ଓଡ଼ିଆ, ଆମ ଠାକୁର ତ ଜଗା ବଳିଆ।
ଜବରଦସ୍ତ, ବଢ଼ିଆ। ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଆପଣ କବିତା ଲେଖନ୍ତି, ଗୀତ ଲେଖନ୍ତି, କିନ୍ତୁ ସମୟ କେତେବେଳେ ଦିଅନ୍ତି? କାରଣ କୁହାଯାଏ ଯେ ଗୋଟେ ବ୍ୟାଙ୍କରର ଲାଇଫ୍ ବହୁତ ବିଜି ଥାଏ। ଆଜିକାଲି ତ ଆହୁରି ଅଧିକ। ଆପଣ ଯଦିଓ ଏବେ ରିଟାୟାର ନେଇଛନ୍ତି ବ୍ୟାଙ୍କିଂ ଲାଇଫରୁ, କିନ୍ତୁ ସେତେବେଳେ କେମିତି ମ୍ୟାନେଜ କରୁଥିଲେ, ଟାଇମ୍ ମ୍ୟାନେଜ?
ଆକ୍ଚୁଆଲି ବେଳେବେଳେ ଯେତେବେଳେ ମୁଁ ମାନେ ବର୍ଷକର ସବୁ ଛୁଟିରେ ଯାଉ, ଆମେ ଏଲ୍ଏଫ୍ସିରେ ଯାଉ 8 ଦିନ ବା 10 ଦିନ ବା 15 ଦିନ, ସେତେବେଳେ କିଛି ସମୟ ମିଳେ। ଆମେ ଜାମ୍ମୁ କାଶ୍ମୀର ଯାଇଥିଲୁ, ସେଠି ମୁଁ କିଛି କବିତା ଲେଖିଥିଲି। ତାପରେ ଆପଣ ଯାହା କହୁଛନ୍ତି, ଆଉ ରାତିରେ 9ଟା 10ଟା ପରେ ଖାଇସାରିଲା ପରେ, ଆମେ ତ ଅଫିସ୍ ଫେରୁ ଫେରୁ 8:30 9 ହେଇଯାଏ। ତେଣୁ ଡିନର ପରେ ପରେ କିଛି ଟାଇମ୍ ମିଳେ, 11ଟା ଲେଟ୍ଟା ଶୋଇବା ହୁଏ। ତେଣୁ ତାରି ଭିତରେ ବି କିଛି ଲେଖାଯାଏ। ଆଉ ବେଳେବେଳେ ସକାଳୁ ବି ଯେତେବେଳେ ଏଇ ସଟରଡେ ହଉ ବା ସେକେଣ୍ଡ ସଟରଡେ ହଉ ବା ସଣ୍ଡେ ହଉ, ସେ ବି କିଛି କିଛି ଲେଖିବାର ପ୍ରୟାସ କରାଯାଏ ସକାଳ ମୁଡ଼ରେ। ତେଣୁ ତାରି ଭିତରେ ବେଳେବେଳେ ଏମିତି ସମୟ ଆସିଛି, ବର୍ଷ ବର୍ଷ ଧରି ଗୋଟେ ଯୋଡ଼େ କବିତା ଲେଖା ହେଇଛି, ଆଉ ଗୋଟେ ଗୋଟେ ବର୍ଷରେ 5 6 ବି ଲେଖା।
କବିତା ଗୁଡ଼ିକ ଆପଣ ଚେଷ୍ଟା କରନ୍ତି ଯେ ସେଟା କୌଣସି ପତ୍ରିକା ହଉ କିମ୍ବା ଖବରକାଗଜରେ ସ୍ଥାନ ପାଉ। ଯେତେବେଳେ ସ୍ଥାନ ପାଏ, କେମିତି ଆପଣଙ୍କୁ ଲାଗେ ସେ?
ନିଶ୍ଚିତ ଭାବରେ ବହୁତ ଭଲ ଲାଗେ। ଯେକୌଣସି ଜିନିଷ
ପାଠକମାନଙ୍କର ଆସେ ପ୍ରତିକ୍ରିୟା ଆସେ?
ପ୍ରତିକ୍ରିୟା ଅବଶ୍ୟ ଗୋଟେ ଗଳ୍ପ ଲେଖିଥିଲି, ତାର ପ୍ରତିକ୍ରିୟା ଆସିଥିଲା, ମହୋଦଧି ଗୋଟେ ଦିଲ୍ଲୀରୁ ବାହାରୁଛି, ଆମର ଭଲ ସବୁ ଆସେ। ତାପରେ ଯେହେତୁ ମାନେ ଓଡ଼ିଶା ବାହାରେ ଆମେ ରହିଛୁ, ତେଣୁ ପ୍ରତିକ୍ରିୟା ଏତେ ବା ପାଖେଇ ମାନେ ଜାଣି ହୁଏନି। ତଥାପି ଯଦି ଗ୍ରୁପରେ ବା ହଉ, ଯେଉଁମାନେ ଓଡ଼ିଆ ଭାଷା ପ୍ରତି ବା ଯେଉଁ ଓଡ଼ିଆ ସଂସ୍କୃତି ପ୍ରତି ଯେଉଁମାନଙ୍କ ଆଦର ରହିଛି, ସେମାନଙ୍କ ପାଖରେ ଯେତେବେଳେ ଗୁଣୁଗୁଣୁ ହେଇ କେତେବେଳେ ଗାଇ ଦିଆଯାଏ ବା କହେ, ବା ଯେଉଁ ଅଛନ୍ତି ଯେଉଁମାନେ କେତେକ ସାଙ୍ଗସାଥି ଅଛନ୍ତି, ପ୍ରଫେସର ବା ଟିଚିଂ ଲାଇନ୍ରେ ଅଛନ୍ତି, ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ବି ପଠେଇଲେ ସେ ବି କହନ୍ତି, ବହୁତ ଆସେ ବେଳେବେଳେ ଫିଡ଼ବ୍ୟାକ୍ ଯେ ବହୁତ ଭଲ ହେଇଛି, ଏଇଟା ଆପଣ ଜାରି ରଖନ୍ତୁ।
ଆଜି ପର୍ଯ୍ୟନ୍ତ କେଉଁ ଆପଣଙ୍କର ସୃଷ୍ଟିଟା, ଯେଉଁଟାକି ସେ କବିତା ହଉ ବା ଗୀତ ହଉ ବା ଗଳ୍ପ ହଉ, ବେଶୀ ପ୍ରଶଂସା ଆପଣଙ୍କୁ ମିଳିଛି ସେଥିରେ?
ମୁଁ ଗୋଟେ ଲେଖିଥିଲି ଆପଣଙ୍କୁ ବୋଉ ବୋଲି କବିତାଟା। ସେଇଟା କାରଣ ପିଲାବେଳେ ଫାଦର ଏକ୍ସପାୟାର୍ଡ କରିଥିଲେ, ତାପରେ ମଦର ବି 4-5 ବର୍ଷ ହେଲାଣି ଏକ୍ସପାୟାର୍ଡ କରିଛନ୍ତି। ତେଣୁ ତାଙ୍କରି ଉପରେ ଯେଉଁ କବିତାଟା ଲେଖିଥିଲି, ସେ ଗୋଟେ ହୃଦୟ ଛୁଆଁ କବିତା, ସମସ୍ତେ ଯେଉଁମାନେ ପଢ଼ିଛନ୍ତି।
ଯଦି ଆପଣଙ୍କ ପାଖରେ ଶୁଣେଇ ପାରିବେ?
ହଁ।
କାରଣ ବୋଉଙ୍କୁ ନେଇ ଆମେ ବହୁତ କବିତା ଶୁଣିଛେ।
ହଁ, କିନ୍ତୁ ଆପଣ
ମା ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ, ତ ତାଙ୍କୁ ନେଇ ଯେତେ କବିତା ଆସେ ସବୁକୁ ଲୋକେ ପସନ୍ଦ କରନ୍ତି, କାରଣ ସମସ୍ତେ ରିଲେଟ୍ ଯେହେତୁ କରିପାରନ୍ତି ସେ କବିତା ସହିତ। ଶୁଣିବା।
ସାଉଣ୍ଡ ହବ କି?
ବୋଉ ତୁ ଚାଲିଗଲା ପରେ ମୁଁ ଆଉ ଜହ୍ନକୁ ଦେଖୁନି।
ଲେଖାଟା ଅଛି କି?
ଆକାଶର ସେଇ
ଲେଖାଟା ଅବଶ୍ୟ
ଯାହାକୁ
ଲେଖାଟା।
ଆଚ୍ଛା।
ଓକେ, ଠିକ ଅଛି। ତ ବୋଉ କବିତା ଆପଣଙ୍କୁ ସବୁଠୁ ବେଶୀ ପ୍ରଶଂସା ଆପଣଙ୍କୁ ଦେଇଛି।
ହଁ।
ଏବେ ଗୀତିକାର ଭାବରେ ଆପଣ ବେଶୀ ବୋଧେ ଫୋକସ୍ କରୁଛନ୍ତି ଗୀତ ରଚନା ଉପରେ। ଆପଣଙ୍କର ଯୋଜନା ରହିଛି ସିନେମା ପାଇଁ ଗୀତ ରଖିବେ ଏବଂ କେବଳ ଆଲବମ୍ ପାଇଁ ଏବେ ଲେଖୁଛନ୍ତି, ବା ଯେଉଁ ଆମର ଆପଣ ଦେଶାତ୍ମବୋଧକ ହଉ ବା ଆପଣ ଆଧ୍ୟାତ୍ମିକ ହଉ ବା ଗାଁ ପରିବେଶକୁ ନେଇକି ଆପଣ ଲେଖୁଛନ୍ତି ଗୀତ, ଆଗକୁ ଅନ୍ୟ ରୋମାଣ୍ଟିକ ହଉ ବା ଏସବୁ ବିଷୟ ଉପରେ ଗୀତ ଲେଖିବେ ସେଭଳି କୌଣସି?
ହଁ, ମୁଁ ଅଲରେଡ଼ି ରୋମାଣ୍ଟିକ ଦୁଇଟା ଗୀତ ବି ସେ ଆଲବମ୍ ହେଇଛି, ଅସୀମା ପଣ୍ଡା ଗାଇଛନ୍ତି। ଆଉ ତାକୁ ସେ ଗୋଟେ ହେଇଛି ପ୍ରତାରଣା, ଗୋଟେ ହେଇଛି ପ୍ରିୟତମ।
ରୋମାଣ୍ଟିକ ଗୀତ ଆପଣ କେମିତି ଲେଖନ୍ତି? କାରଣ ବହୁତ ଲୋକ କୁହନ୍ତି ଯେ ଯୋଉ ଏଜରେ ମଣିଷ ଥାଏ ସେଇ ଏଜରେ ଗୀତ ଲେଖିପାରେ, କିନ୍ତୁ ସେଟା କେମିତି?
ଦେଖନ୍ତୁ, ଏସବୁ ଗୋଟେ ଭାବ ଆକ୍ଚୁଆଲି। ବୟସ ଯଦି ବା ବୟସ ନିଶ୍ଚିତ ଗୋଟେ ପ୍ରକାର ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, କିନ୍ତୁ ଭାବରେ ମୁଁ କାହିଁ ଭାବୁନି ଯେ ଆପଣ 50 ବର୍ଷ ହେଇଗଲେ। ଅବଶ୍ୟ 15 ବର୍ଷ ବା 16 ବର୍ଷର ପିଲା ବା 50 ବର୍ଷ ଭିତରେ ନିଶ୍ଚିତ ତଫାତ ରହିବ। ମୁଁ କିନ୍ତୁ ଭାବୁଛି ଯେଉଁ ପ୍ରେମ ହଉ ବା ସ୍ନେହ ବା ଭାବ ହଉ ବା ଯେକୌଣସି ଭଲ ପାଇବା ହଉ ବା ସ୍ୱପ୍ନ ହଉ, ଇଏ ଗୋଟେ କାଳଜୟୀ।
ପ୍ରେମର କିଛି ବୟସ ନଥାଏ।
ପ୍ରେମର କିଛି ବୟସ ନଥାଏ।
ଆଗାମୀ ଥର ଯିଏ ପଚାରିବ ତାକୁ କହିବ "बुढ़ा होगा तेरा बाप", ତାକୁ ନେଇ ଗୋଟେ ପିକ୍ଚର ବି ଆସିଥିଲା। ତ ଆପଣ ଏବେ ବି ଟ୍ରାଏ କରୁଛନ୍ତି କେଉଁଭଳି ଭାବେ ଯୁବପିଢ଼ି ଯେଉଁ କବିତାକୁ ଆଦର କରନ୍ତି ସେମିତି ଲେଖିବା?
କରୁଛି, କିନ୍ତୁ ଆମର ଓଡ଼ିଆ ଭାଷା ବା କମର୍ସିଆଲାଇଜ କରିକିରି ମୁଁ ଭାଷାଟାକୁ ଗୁରୁତ୍ୱ ଦେଉଛି। ଆପଣ ଯାହା କହୁଛନ୍ତି ସେ ନିଶ୍ଚିତ, କାରଣ ଯୁବପିଢ଼ି ଲାଇକ୍ କରିବା ଭଳିଆ କବିତା ଆପଣ ଆଧୁନିକ ହଉ ବା ଯେକୌଣସି ଛୁଇଁଲା ଭଳିଆ କବିତା ନହେଲେ ଆପଣ ଆଗେଇ ପାରିବେନି। କିନ୍ତୁ ସେମିତି ମୁଁ ମୋର ମନରେ ଅଛି ବା ବହୁତ କବିତା ସୃଷ୍ଟି ହେଇଛି, ଏବେ ସ୍ଲୋଲି ସ୍ଲୋଲି ସେ ଆଲବମ୍।
ଆପଣଙ୍କୁ କେବେ ଲାଗେ ଯେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି ଯେ ପୂର୍ବରୁ କବିତା ଗୁଡ଼ିକ ଅଧିକ ଭଲ ଥିଲା, ସରସ ଥିଲା, ଏବେ ଧୀରେ ଧୀରେ ଦୁର୍ବଳ ହେଉଛି, ନା କାଳ ଅନୁଯାୟୀ ବା ସମୟ ଅନୁସାରେ ସବୁଥିରେ ପରିବର୍ତ୍ତନର ଆବଶ୍ୟକତା ଅଛି?
ନାଇଁ, ଆପଣ ଯାହା କହୁଛନ୍ତି ଏବେ ବହୁତ ସୃଷ୍ଟି ହେଉଛି ନିଶ୍ଚିତ ଭାବରେ। ଆପଣ ଯେଉଁ ମିଡ଼ିଆ କୁହନ୍ତୁ, ଇଏ କୁହନ୍ତୁ, ବହୁତ କବିତା ବହୁତ ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ବହୁତ ନମ୍ବର ବଢ଼ିଯାଉଛି, ତା ଭିତରେ ବି କେତେକ ଯେ ମାନେ କମର୍ସିଆଲାଇଜ୍ କରିବା ପାଇଁ ବା ଚିପ୍ ପବ୍ଲିସିଟି ନେବା ପାଇଁ ଆମ ଭାଷାକୁ କେତେକ ମାନେ ଠିକ୍ ଭାବରେ ପରିପ୍ରକାଶ ହେଉନି ବା କିଛି କିଛି ମାନେ ଅନ୍ୟ ଭାଷାର ପ୍ରଭାବ ରହୁଛି। ଆଉ ସୁମଧୁର ମାନେ ଯେହେତୁ ରିଦିମ୍ ରହୁଛି, ସୁମଧୁର ହେଲେ ବି
ମାନେ ଦର୍ଶକ ପସନ୍ଦ କରୁଛନ୍ତି ବୋଲି ସେଇଭଳି ଗୀତ ଆସୁଛି ନା ସେଇଭଳି ଗୀତ ଆସୁଛି ବୋଲି ଦର୍ଶକ ପସନ୍ଦ କରୁଛନ୍ତି?
ନାଇଁ, ଦର୍ଶକ ବି ପସନ୍ଦ କରୁଛନ୍ତି। କିଛିଟା ମାତ୍ରାରେ ଦର୍ଶକ ବି ପସନ୍ଦ କରୁଛନ୍ତି, ତେଣୁ ସେ ଗୀତ ଆସୁଛି। କିନ୍ତୁ ଯେହେତୁ ଆମ ଭାଷା ବଞ୍ଚାଇବାକୁ ହେଲେ, ଆମର କଳା ସଂସ୍କୃତି ବଞ୍ଚାଇବାକୁ ହେଲେ ଭଲ ଗୀତ ଆସିବା ବି ଦରକାର, ଆସୁଛି ବି।
ଏକଥା ଯେଉଁ କୁହାଯାଏ ଯେ ମାନେ ଯେହେତୁ ବର୍ତ୍ତମାନ ଡିଜିଟାଲ ଯୁଗ ହେଲାଣି, ତ ଲୋକମାନେ ହାତରେ ମୋ ସ୍ମାର୍ଟଫୋନ୍ ଧରିଲେ ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ପଢ଼ିବାଟା ବର୍ତ୍ତମାନ କମିଯାଉଛି ଧୀରେ ଧୀରେ। ତ ସେଇଟା ଆପଣ ଲାଗୁଛି କି ସେଇଟା ଗୋଟେ ଚିନ୍ତାର ବିଷୟ ବା ସେଇଥିପାଇଁ କି କବିତା ଆପଣ ଜଣେ ଲେଖିବା ବା ଶୁଣିବା ଏସବୁ ଉପରେ ଧୀରେ ଧୀରେ ଆଦୃତ କମୁଛି ବା ଲୋକମାନଙ୍କର ଆଉ ଲୋକପ୍ରିୟତା ସେତେ ରହୁନାହିଁ?
ନା, ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ମେଜର ମାନେ ପଏଣ୍ଟ ହେଇଛି ଆକ୍ଚୁଆଲି। ଯେହେତୁ ଆମେ ବେଶୀ ଡିଜିଟାଲାଇଜେସନ୍ ହେଇଯାଉଛି ବା ହ୍ୱାଟ୍ସଅପ୍ ହଉ ବା ଫେସବୁକ୍ ହଉ ବା ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆ ରହିଲା, ତାରି ଉପରେ ବେଶୀ ନିର୍ଭର କରୁଛେ। ମୁଁ କହୁନି ସୋସିଆଲ ମିଡ଼ିଆ ଗୋଟେ ଆମକୁ ଅବଷ୍ଟାକଲ୍ ସୃଷ୍ଟି କରୁଛି, କିନ୍ତୁ ନିଶ୍ଚିତ ଭାବରେ ପଢ଼ିବା ବା ଆମର ଭାଷାର ଆମର ଶିଖିବା ବା ଆ ଉପରେ ଆମର ନିଶ୍ଚିତ ଆମର ଯେମିତି ପ୍ରେରଣା ଥିଲା ବା ଯେମିତି ରହିବା କଥା, ସେଟା କମିଯାଉଛି। ଆଉ ନିଶ୍ଚିତ ଭାବରେ ଏଇଟା।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଗକୁ ଆପଣଙ୍କର କ'ଣ ଯୋଜନା? ଆଉ ମାନେ ଆପଣ ତ ସବୁ ପ୍ରକାର ଇଏ କରିଛନ୍ତି, ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି, ଆପଣ ଗୀତ ଲେଖୁଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଆଗକୁ ଆଉ କ'ଣ ଯୋଜନା ରହିଛି?
ମୁଁ ତ ସେଇ ଚାଲିଛି, କେତେ ଗୋଟେ ଅନ୍ୟ ବହି ବି ଚାଲିଛି, କ୍ଷୁଦ୍ର ଗଳ୍ପର ବହି ପ୍ରକାଶ ପାଇବ ବା କବିତା ସଂକଳନ ପ୍ରକାଶ ପାଇବ। ଆଉ ମୋର ଚାଲିଛି ଆମର ଓଡ଼ିଆ ଭାଷାରେ ଯେଉଁମାନେ ବଡ଼ିଂ ଆର୍ଟିଷ୍ଟ ସବୁ ଆସୁଛନ୍ତି, ଯେଉଁମାନେ ଦେ ଆର୍ ଷ୍ଟ୍ରଗଲିଂ ଆକ୍ଚୁଆଲି, ଆଉ ଯଦି ଆମ ଚ୍ୟାନେଲ ଭଲ କରେ ବା ଯେଉଁ ଏଇ ଆମର ଯେଉଁ ଯୋଜନା ଅଛି ଭଲ କରେ, ସେମାନଙ୍କୁ ସ୍ଥାନ ଦେଇ, ବହୁତ ବହୁତ ଅଛନ୍ତି ଗାଁର ବା ବହୁତ ଭଲ ଲେଖୁଛନ୍ତି ବା ଭଲ ଗାଉଛନ୍ତି, ସେମାନଙ୍କୁ ଚାନ୍ସ ଦେଇ ଯଦି କିଛି କରାଯାଏ, ତାହେଲେ ନିଶ୍ଚିତ ଆମ ଭାଷା ପ୍ରତି ବା ଆମ ପ୍ରଦେଶ ପ୍ରତି ଆମେ ନିଶ୍ଚିତ କିଛି କରିପାରିବୁ ବୋଲି ଭାବୁଛୁ।
ଓକେ, ଭାଷା ପ୍ରତି ଆପଣଙ୍କର ଏମିତି ଭଲ ପାଇବା ଜାରି ରହିଥାଉ ଏବଂ ଆପଣଙ୍କର ଯାହା ଯୋଜନା ରହିଛି ଆପଣ ସଫଳ ହୁଅନ୍ତୁ, ଆହୁରି ନୂଆ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣନ୍ତୁ। ଆମର ବହୁତ ବହୁତ ଶୁଭକାମନା ଆପଣଙ୍କ ସହିତ ରହିଛି ଏବଂ ଅତିଥି ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି, କବିତା ଶୁଣାଇଲେ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଧରଣୀଧର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, କବି, ଗୀତିକାର ତଥା ଗାଳ୍ପିକ, ଏବଂ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ ଆଜି ସତେଜ ସକାଳ ଅତିଥି ଭାବରେ। ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।
ନମସ୍କାର, ଧନ୍ୟବାଦ।